ନମସ୍କାର ଦର୍ଶକ ବନ୍ଧୁ, ମିଶନ 19କୁ ଆପଣଙ୍କୁ ସ୍ୱାଗତ କରୁଛି। ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଟିକେଟ୍ ଘୋଷଣା ନେଇକି ଯେଉଁ କସରତ ଚାଲିଥିଲା ଶାସକ ବିଜୁ ଜନତା ଦଳ ତରଫରୁ, ପ୍ରାଥମିକ ପର୍ଯ୍ୟାୟରେ 9ଟି ଲୋକସଭା ଏବଂ 54ଟି ବିଧାନସଭା ଆସନ ପାଇଁ ପ୍ରଥମ ପ୍ରାର୍ଥୀ ତାଲିକା ଆଜି ପ୍ରକାଶ ପାଇଛି। ଏବଂ ଏ ତାଲିକାର ଦୁଇଟି ବିଶେଷତ୍ୱ ଘଟଣା ଉପରେ ସମସ୍ତଙ୍କ ନଜର ରହିଛି ଯେ ସାଂସଦ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ 9ଟି ଆସନରୁ 8ଟିରେ ନୂଆ ମୁହଁ ଦେଇଛି। ବିଗତ ନିର୍ବାଚନରେ 13 ଜଣ ନୂଆ ମୁହଁ ସାମ୍ନାକୁ ଆସିଥିବା ବେଳେ 2014ରେ 2019ର ପ୍ରଥମ ପର୍ଯ୍ୟାୟରେ 9ଟି ଘୋଷିତ ଆସନ ଭିତରୁ 8ଟିରେ ନୂଆ ମୁହଁ ସାମ୍ନାକୁ ଆସିଛି। ଏବଂ ବଡ଼ କଥା ହେଉଛି, ଏଠି ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଦୁଇଟି ବିଧାନସଭା ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ହିଞ୍ଜିଳି ଯେଉଁଟା ତାଙ୍କର ପାରମ୍ପରିକ ଆସନ ଗଞ୍ଜାମ ଜିଲ୍ଲାର, ଏବଂ ଅନ୍ୟଟି ବିଜେପୁର, ଯାହାର ବାଇ ଇଲେକ୍ସନରେ ବିପୁଳ ସଂଖ୍ୟକ ଜନମତ ନବୀନ ପଟ୍ଟନାୟକଙ୍କ ସମର୍ଥନରେ ରହିଥିଲା ବା ବିଜୁ ଜନତା ଦଳର ସମର୍ଥନରେ ଆସିଥିଲା। ଏବଂ ଯେଉଁ ଦିନରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ବିଜେପୁର ପ୍ରତି ତାଙ୍କର ଏକ ସ୍ୱତନ୍ତ୍ର ଦୁର୍ବଳତା ରହିଛି। ଏବଂ ଯେଉଁ ଆଶା ଏବଂ ଆଶଙ୍କା ରହିଥିଲା ଯେ ପଶ୍ଚିମ ଓଡ଼ିଶାରୁ ଯଦି ମୁଖ୍ୟମନ୍ତ୍ରୀ ଲଢ଼ନ୍ତି କେଉଁ ଆସନରେ ଲଢ଼ିବେ, ଅନ୍ତତଃ ପକ୍ଷେ ସେ ଆଶଙ୍କା ଦୂର ହୋଇଛି ଏବଂ ଯାହା ଆଶା କରାଯାଉଥିଲା ତାହା ହିଁ ହେଇଛି। ବିଜେପୁରରୁ ନିର୍ବାଚନ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ଥିର କରିଛନ୍ତି ଏବଂ ତାଙ୍କ ନାଁକୁ ନିଜେ ମଧ୍ୟ ଘୋଷଣା କରିଛନ୍ତି ବିଜେପୁରରୁ ନିର୍ବାଚନ ଲଢ଼ିବା ପାଇଁ। ତେବେ ମିଶନ 19ର ଏ ସିଲସିଲା ଆମେ ଆରମ୍ଭ କରିବା। ମୋ ସହିତ ଆଲୋଚନା ପାଇଁ ରହିବେ ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ପ୍ରିୟରଞ୍ଜନ ସାହୁ, ବରିଷ୍ଠ ସାମ୍ବାଦିକ। ପ୍ରଥମେ ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କ ପାଖକୁ ଆସିବି। ଆଜିର ଘୋଷଣା ବିଜୁ ଜନତା ଦଳ ପାଇଁ କେତେ ମହତ୍ତ୍ୱ ରଖୁଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ 4ଟି ଲୋକସଭା ଆସନ ବା ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଆଶା କରାଯାଉଥିଲା ବୋଧହୁଏ ପ୍ରଥମ ଫେଜ୍ରେ 4 ଜଣଙ୍କର ନାଁ ବାହାରିବ ସାଂସଦ ପ୍ରାର୍ଥୀ ଯେଉଁମାନେ ରହିବେ ଏବଂ ସେହି ତଦନୁଯାୟୀ ବିଧାନସଭା କ୍ଷେତ୍ରଗୁଡ଼ିକ ମଧ୍ୟ ଘୋଷଣା କରାହେବ। କିନ୍ତୁ ବଡ଼ ବ୍ୟତିକ୍ରମ ଦେଖାଗଲା, ବିଜେଡି ଆଉ ଟିକେ ସାହସ ଦେଖାଇଲା। ବିଜେଡି ସୁପ୍ରିମୋ ଏକାଥରେ ପ୍ରାଥମିକ ପର୍ଯ୍ୟାୟରେ 9ଟି ଲୋକସଭା ଆସନ ଘୋଷଣା କଲେ ଏବଂ 54ଟି ବିଧାନସଭା ଆସନର କେଉଁମାନେ ପ୍ରାର୍ଥୀ ହେବେ ତାଙ୍କ ନାଁ ବି ଘୋଷଣା କଲେ।
ନାଇଁ, ଦେଖନ୍ତୁ, ଯେଉଁ ପ୍ରକାର ଭାବରେ କୁହାଯାଇଥିଲା ଯେ ବିଜୁ ଜନତା ଦଳ ଉଚିତ ସମୟରେ ଉଚିତ ନିଷ୍ପତ୍ତି କରାଯିବ, ସେଇ ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ସେ ଉଚିତ ସମୟରେ ଉଚିତ ନିଷ୍ପତ୍ତି କରିଛନ୍ତି। 18 ତାରିଖ ଆଜି ହେଉଛି ବିଜ୍ଞପ୍ତି ପ୍ରକାଶ ପାଇଛି ପ୍ରଥମ ପର୍ଯ୍ୟାୟ ପାଇଁ ଏବଂ କାଲି ବିଜ୍ଞପ୍ତି ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ପାଇଁ। ସୋ ସ୍ୱାଭାବିକ କ୍ରମରେ 9ଟି ଲୋକସଭା ଏବଂ 63ଟି ବିଧାନସଭା ନିର୍ବାଚନକୁ ଯିବ ଏଇ ଦୁଇଟି ପର୍ଯ୍ୟାୟରେ। ଏବଂ ତଦନୁଯାୟୀ ଯେଉଁ 9ଟି ଲୋକସଭା ପାଇଁ ଅଲରେଡ଼ି ନାଁ ଘୋଷିତ କରାଯାଇଛି ଏବଂ ତା ସହିତ ମଧ୍ୟ 54ଟି ବିଧାନସଭା ପାଇଁ ଘୋଷଣା ହେଇସାରିଛି। ଗୋଟାଏ ଜିନିଷ ଏଥିରେ ଆପଣ ଦେଖୁଥିବେ ସ୍ପଷ୍ଟ ଭାବରେ କି ଓଡ଼ିଶାର ସର୍ବାଙ୍ଗୀନ ବିକାଶ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଉଛି ବିଜୁ ଜନତା ଦଳର ମୂଳ ଲକ୍ଷ୍ୟ, ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ମୂଳ ଲକ୍ଷ୍ୟ। ଏବଂ ସେଥିପାଇଁ ଦଳ ଯେଉଁ ପ୍ରକାର ଭାବରେ ପ୍ରସ୍ତୁତ ଅଛି 2019 ନିର୍ବାଚନ, ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ, ସେ ପ୍ରସ୍ତୁତି ଏକ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଆଜି ଯେଉଁ ପ୍ରକାର ଭାବରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସ୍ପଷ୍ଟ ଭାବରେ ଆପଣଙ୍କ ପାଖରେ ଆସିସାରିଛି, ଏଥିରୁ ମୁଁ ଏତିକି ଆପଣଙ୍କୁ ନିଶ୍ଚୟ କହିପାରିବି ଯେ ବିଜୁ ଜନତା ଦଳର ଆମର ସମ୍ପୂର୍ଣ୍ଣ କନଫିଡେନ୍ସ ରହିଛି, ଆତ୍ମବିଶ୍ୱାସ ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କର ନେତୃତ୍ୱରେ ପଞ୍ଚମ ଥର ପାଇଁ ଆଉଥରେ ବିଜୁ ଜନତା ଦଳ ସରକାରକୁ ଆସିବ। ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହେଇଛୁ ଆମେ। ଓଡ଼ିଶାବାସୀ ଯେଉଁ ପ୍ରକାର ଭାବରେ ଗତ ଚାରିଟି ଯାକ ଟର୍ମରେ, ଚାରିଟି ଯାକ ସରକାରରେ ଆମକୁ ସମର୍ଥନ ଆଶୀର୍ବାଦ କରିଆସିଛନ୍ତି, ଏଇ ଯେଉଁ ଆଜି ଯେଉଁ ପ୍ରାର୍ଥୀ ତାଲିକା ବାହାରିଛି, ତଦନୁଯାୟୀ ମଧ୍ୟ ଯେଉଁ ଯେଉଁ ପ୍ରାର୍ଥୀମାନେ ତାଙ୍କର ଉଚିତ ସ୍ଥାନମାନଙ୍କରେ ନିର୍ବାଚନ ଲଢ଼ିବେ, ସେମାନଙ୍କ ଉପରେ ଆସ୍ଥା ପ୍ରକାଶ କରିବେ ଏବଂ ବିଶେଷ କରି ବିଜୁ ଜନତା ଦଳକୁ ପଞ୍ଚମ ଥର ପାଇଁ ଆଉଥରେ ସରକାରକୁ ଆଣିବେ।
ମୁଁ ଫେରିବି ଡକ୍ଟର ପାତ୍ର ଆପଣଙ୍କ ପାଖକୁ। ଆମ ସହିତ ପ୍ରିୟରଞ୍ଜନ ସାହୁ ବରିଷ୍ଠ ସାମ୍ବାଦିକ ରହିଛନ୍ତି। ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାହୁ, ଆଜିର ଘୋଷଣା ଜଣେ ରାଜନୈତିକ ସମୀକ୍ଷକ ହିସାବରେ ଆପଣଙ୍କୁ କିଭଳି ଲାଗିଲା ଏବଂ ଏକାଥରେ 9ଟି ଲୋକସଭା ଆସନ ଯେତେବେଳେ ଘୋଷଣା କରାଯାଉଛି ସେଠି 8 ଜଣ ନୂଆ ମୁହଁ ସ୍ଥାନ ପାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବା ପାଇଁ ନିଜେ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ହେଲା ଯେ ଏଇଟା ଗୋଟେ ଷ୍ଟ୍ରଙ୍ଗ ମେସେଜ ଯେ ନୂଆ ମୁହଁକୁ ଚାନ୍ସ ଦେବାର ଗୋଟେ କାପାସିଟି ମୁଖ୍ୟମନ୍ତ୍ରୀଙ୍କର ଅଛି। ସେ ସେହି ଜିନିଷଟା ମେସେଜଟା ଦେଲେ। ଆଉ ଯିଏ ତାଙ୍କ ହିସାବରେ ଯେ ନନ୍ ପରଫର୍ମର ତାଙ୍କୁ କାଟି ଦେଇଛନ୍ତି ଗୋଟେ ହିସାବରେ। ସେକେଣ୍ଡ ଥିଙ୍ଗ, ଯୋଉ ଚାରି ଫେଜରେ ଓଡ଼ିଶାରେ ଇଲେକ୍ସନ ହଉଛି, ଗୁଜୁରାଟରେ ଗୋଟେ ଫେଜରେ, ଆନ୍ଧ୍ରରେ ଗୋଟେ ଫେଜରେ, ଚାରି ଫେଜରେ ଯୋଉ ଇଲେକ୍ସନ ହଉଛି ସେଟା ବିଜେପି ର ଲିଡରସିପ ବୋଧେ ଭାବୁଥିଲେ ତାକୁ ଭରପୁର ଫାଇଦା ନେବା ପାଇଁ ଯେ 4 ଫେଜରେ ଇଲେକ୍ସନ ହେଲେ ପ୍ରତି 21ଟା ଲୋକସଭା କନଷ୍ଟିଚ୍ୟୁଏନ୍ସିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା, ବିଜେପି ପ୍ରେସିଡେଣ୍ଟ ଅମିତ ଶାହା, ସେମାନେ ସଭା କରିବେ, ରାଲି କରିବେ ଆଉ ଭୋଟ ମୋବିଲାଇଜେସନ କରିବେ। ତାଙ୍କର ଆଡଭାଣ୍ଟେଜକୁ ମୁଁ ଆପଣଙ୍କର ଆଉ ଗୋଟେ କାର୍ଯ୍ୟକ୍ରମରେ ସେଇ କଥା କହିଥିଲି ଯେ it can go either way. ତ ସେହି ଷ୍ଟ୍ରାଟେଜିକୁ ଏଇ ଯୋଉ ଦିଟା ଜାଗାରେ ଛିଡା ହେବାର ନିଷ୍ପତ୍ତିଟା ସେଇ ଷ୍ଟ୍ରାଟେଜିକୁ ପୁରା ଗୋଟେ କାଉଣ୍ଟର କରିବା ପାଇଁ ଗୋଟେ ବହୁତ ବଢିଆ ଷ୍ଟ୍ରାଟେଜି ବୋଲି
ତେଣୁ ବିଜେଡିର ଏଟା ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ବୋଲି ବିଚାର କରାଯିବ।
ଆଜ୍ଞା। ଆଉ ଏଥିରେ ଆପଣ ଦେଖନ୍ତୁ ଯେ ବରଗଡ଼ରେ ଛିଡା ହେବା, ମାନେ ବିଜେପୁରରେ ଛିଡା ହେବା ଦ୍ୱାରା ଚିଫ ମିନିଷ୍ଟର ବରଗଡ଼ର 7ଟା ଆସେମ୍ବଲି ସିଟ୍, ସୋନପୁରର 2ଟା ଆସେମ୍ବଲି ସିଟ୍, ଝାରସୁଗୁଡ଼ାର 2ଟା ଆସେମ୍ବଲି ସିଟ୍, ୟାର ପୁରା ଡାଇରେକ୍ଟ ପ୍ରଭାବ ପଡୁଛି। ପ୍ଲସ୍ ବରଗଡ଼ ଏମପି ଆଉ ବଲାଙ୍ଗୀର ଏମପି, ଏଇ ଜାଗାରେ ବି ପ୍ରଭାବଟା ପଡୁଛି, ପଜିଟିଭ ପ୍ରଭାବ ଗୋଟେ ପଡୁଛି। ଆଉ ଯୋଉ କର୍ମୀମାନେ ଗାଲଭାନାଇଜ ହେଇଯାଇଛନ୍ତି, ତାଙ୍କୁ ଯୋଉ କର୍ମୀମାନଙ୍କୁ ଗାଲଭାନାଇଜ କରିବା ପାଇଁ ଏଟା ଗୋଟେ ବହୁତ ବଢିଆ ଷ୍ଟ୍ରାଟେଜି ବୋଲି ମୁଁ ଭାବୁଛି। ଆଉ ସେକେଣ୍ଡ ଥିଙ୍ଗ ହଉଛି, ଆଉ ଗୋଟେ ଜିନିଷ ହଉଛି ଯେ ଯୋଉ ଗୋଟେ ଇଏ ହଉଥିଲା ଯେ ବିଜେପି ପ୍ରାୟତଃ ୱେଷ୍ଟର୍ଣ୍ଣ ଓଡ଼ିଶାରେ ନିଜକୁ ବହୁତ ସୁରକ୍ଷିତ ମନେ କରେ, କମ୍ଫର୍ଟେବଲ ମନେ କରେ, ତାର ବ୍ୟାକଗ୍ରାଉଣ୍ଡ ବି ଅଛି। ଆଉ କଂଗ୍ରେସର ବି ଗୋଟେ ରିଭାଇଭାଲ, ଯେହେତୁ ଛତିଶଗଡ଼ର ସୀମାବର୍ତ୍ତୀ ଯୋଉ ଡିଷ୍ଟ୍ରିକ୍ଟ ଗୁଡାକ ଅଛି ସେଥିରେ କଂଗ୍ରେସର ଗୋଟେ ରିଭାଇଭାଲ ହେବାର ବି ଚାନ୍ସ ଅଛି, ସେଟା ବି ରୁଲ ଆଉଟ କରାଯାଇ ନପାରେ। ତ ତାହାକୁ ବି ଟିକେ ଚେକ୍ କରିବା ପାଇଁ ବୋଥ ବିଜେପି ଆଣ୍ଡ କଂଗ୍ରେସକୁ ଏଇ ରଣନୀତିଟା ବୋଧହୁଏ ନିଆ ହେଇଛି।
ଡକ୍ଟର ସସ୍ମିତ ପାତ୍ର, ଯଦି ଆପଣ ପ୍ରିୟରଞ୍ଜନ ସାହୁଙ୍କ କଥାକୁ ଶୁଣୁଥିବେ ଯେ ବିଜୁ ଜନତା ଦଳର ବଡ଼ କାଉଣ୍ଟର ଷ୍ଟ୍ରାଟେଜି ହେଲା ଯେ ମୁଖ୍ୟମନ୍ତ୍ରୀ ଦୁଇଟି ଯାକ ଆସନରେ ନିର୍ବାଚନ ଲଢ଼ିବେ ଏବଂ ପଶ୍ଚିମ ଓଡ଼ିଶାରେ ଲଢ଼ିବା ଅର୍ଥ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ ଅଧିକ ବଡ଼ ଚ୍ୟାଲେଞ୍ଜ ତିଆରି କରିବେ ମୁଖ୍ୟମନ୍ତ୍ରୀ, ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ବ୍ୟାପକ ପ୍ରଭାବିତ ହେବ, ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ସ୍ଥିତି ମଜବୁତ ହେବ, ଇଏ ସବୁକୁ ବିଚାର କରାଗଲେ ଏଇ ନିଷ୍ପତ୍ତି ନେବା ପଛର ଏଇସବୁ ଗୁଡ଼ିକ ମୂଳ କାରଣ ବୋଲି କୁହାଯିବ କି?
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ପରଦିନ ଆପଣ ଦେଖିଲେ କି ମାନ୍ୟବର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ପଶ୍ଚିମ ଓଡ଼ିଶାର ଗଣମାନ୍ୟ ବ୍ୟକ୍ତିମାନେ, ସେମାନେ ଶିକ୍ଷା କ୍ଷେତ୍ରରୁ ହେଉ, ସଂସ୍କୃତି କ୍ଷେତ୍ରରୁ ହେଉ, କଳା କ୍ଷେତ୍ରରୁ ହେଉ, କୋଶଳୀ ଭାଷାର ଶ୍ରୀ ଆମର ଯିଏ ଜଣେ ଲେଜେଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀ ହଳଧର ନାଗ କୁହନ୍ତୁ, ଅନ୍ୟାନ୍ୟ କୁହନ୍ତୁ, ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଆସିଥିଲେ। ଆସିକିରି ସେମାନେ ଯେଉଁ ପ୍ରକାର ଭାବରେ ଅନୁରୋଧ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆପଣ ପଶ୍ଚିମ ଓଡ଼ିଶାରୁ ଏଥର ନିର୍ବାଚନ ଲଢ଼ନ୍ତୁ, ଆପଣ ତିନି ତିନି ଥର ତ ଏପଟୁ ଲଢ଼ିଛନ୍ତି, କିନ୍ତୁ ଥରେ ମଧ୍ୟ ସେପଟୁ ଲଢ଼ନ୍ତୁ। ଏବଂ ସେଥିପାଇଁ ସେତେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ୟାକୁ ବହୁତ ଗୁରୁତ୍ୱ ସହିତ ନେଉଛି। ଏବଂ ଆଜି ଯେତେବେଳେ ଆଜି ଲିଷ୍ଟଟି ବାହାରିଲା, ବିଜେପୁରରେ ମାନ୍ୟବର ଦଳର ସଭାପତି ଠିଆ ହେବେ, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ ପଶ୍ଚିମ ଓଡ଼ିଶାର ଯେଉଁ ଭାବନା ରହିଛି, ଯେଉଁ ଚେତନା ରହିଛି, ଯେଉଁ ଇଚ୍ଛା ଶକ୍ତି ରହିଛି, ତାଙ୍କର ଯେଉଁ ଭଲ ପାଇବା ରହିଛି ନବୀନ ବାବୁଙ୍କୁ ନେଇକିରି, ସେଇ ଭଲ ପାଇବାକୁ ନେଇକିରି ସେମାନେ ଚାହୁଁଥିଲେ ନବୀନ ବାବୁ ପଶ୍ଚିମ ଓଡ଼ିଶାକୁ ଆସନ୍ତୁ ଏବଂ ନବୀନ ବାବୁ ମଧ୍ୟ ପଶ୍ଚିମ ଓଡ଼ିଶାରୁ ଲଢ଼ୁଛନ୍ତି। ୟାର ଦୁଇଟି ଦିଗ ରହିଛି। ଗୋଟିଏ ହେଉଛି କି ପଶ୍ଚିମ ଓଡ଼ିଶାର ଜନସାଧାରଣ, ଓଡ଼ିଶାବାସୀ ସେମାନେ ବହୁତ ଖୁସି ଥିବେ ନିଶ୍ଚୟ ଆଜି ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠୁ ନିର୍ବାଚନ ଲଢ଼ିବେ ପଶ୍ଚିମ ଓଡ଼ିଶାରୁ। ଦ୍ୱିତୀୟରେ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭୟଭୀତ ଥିବେ, କାରଣ ବିଗତ ଦିନମାନଙ୍କରେ ତ ସେମାନେ ମୂଳପୋଛ ହେଇଯାଇଥିଲେ ପଶ୍ଚିମ ଓଡ଼ିଶାରେ 2014 ନିର୍ବାଚନରେ, ଏବଂ ଅବିକା ମଧ୍ୟ ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠୁ ନିର୍ବାଚନ ଲଢ଼ୁଛନ୍ତି, ନିଶ୍ଚୟ ସେଥିରେ ସେମାନେ ଆହୁରି ଭୟଭୀତ ଥିବେ।
ଡକ୍ଟର ପାତ୍ର, ଗୋଟିଏ କାରଣ ଅନ୍ତତଃ ପକ୍ଷେ ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ରହିଛି ଯେ 9ଟି ଲୋକସଭା ଆସନ ଘୋଷଣା କରାଗଲା, ସେଥିରୁ 8ଟି ନୂଆ ମୁହଁ ଦିଆଗଲା। ଇଏ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଆପଣଙ୍କ ଦଳ ସଭାପତି ବା ସୁପ୍ରିମୋ ଯେ 9ଟି ଲୋକସଭା କ୍ଷେତ୍ର ପାଇଁ 8 ଜଣ ନୂଆ ମୁହଁକୁ ଦେଇକି ଏଇ ସନ୍ଦେଶ ଦେବାକୁ ଚାହୁଁଛନ୍ତି କି ତାଙ୍କର ନେତୃତ୍ୱ ଦୁର୍ବଳ ହେଇନି, ତାଙ୍କର ନେତୃତ୍ୱ ନେବାର ଦକ୍ଷତାରେ କିଛି କମି ନାହିଁ ଏବଂ ଯେତେବେଳେ ଲୋକଙ୍କର ଆବଶ୍ୟକତା ଯାହା, ଯେତେବେଳେ ଯେଉଁ ଲୋକଙ୍କର ଦକ୍ଷତା ବା ଯୋଗ୍ୟତାକୁ ସେ ପରଖିବେ, ତାକୁ ପ୍ରାର୍ଥୀ ହିସାବରେ ସେ ଛିଡ଼ା କରିବେ ବା ଲୋକଙ୍କ ପାଖରେ ପହଞ୍ଚେଇବେ।
ନିଶ୍ଚୟ, ଯଦି ଆପଣ ଦେଖିବେ ଯେଉଁ 9 ଜଣ ପ୍ରାର୍ଥୀଙ୍କୁ ଦିଆଯାଇଛି ନିର୍ବାଚନରେ, ଧରନ୍ତୁ ଆପଣ କଳାହାଣ୍ଡିରୁ ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଆପଣ ଦେଖିବେ, ସେ ଜଣେ ଅତି ଦକ୍ଷ ନେତା ଏବଂ କଳାହାଣ୍ଡି ଜିଲ୍ଲାରୁ ଚାରି ଚାରି ଥର ସେ ନିର୍ବାଚନ ଜିତି ଆସିଛନ୍ତି, ବିଧାୟକ ଭାବରେ ମନ୍ତ୍ରୀ ଥିଲେ ଏବଂ ସେଥିପାଇଁ ଯଦିଓ ସିଏ ସାଂସଦ ଭାବରେ ଜଣେ ନୂଆ ମୁହଁ, କିନ୍ତୁ ଯଦି କଳାହାଣ୍ଡିର ସର୍ବାଙ୍ଗୀନ ବିକାଶର ଯଦି ଦେଖିବେ, ସିଏ ଯଥେଷ୍ଟ ପୁରୁଣା ଏବଂ ତାଙ୍କର ପରିବାରର ମଧ୍ୟ ଅନେକ ଅବଦାନ ରହିଛି ଏହି କ୍ଷେତ୍ରରେ। ଦ୍ୱିତୀୟରେ ଯଦି ଦେଖିବେ ଆପଣ ଶ୍ରୀ ରମେଶ ମାଝୀଙ୍କୁ, ସେ ଜଣେ ଦକ୍ଷ ନେତା ଥିଲେ ଏବଂ ଅବି ମଧ୍ୟ ତାଙ୍କର ଦକ୍ଷତା ଅନେକ ରହିଛି ଏବଂ ସିଏ ମଧ୍ୟ ନବରଙ୍ଗପୁର ଜିଲ୍ଲାରୁ ସେ କଣ୍ଟେଷ୍ଟ କରୁଛନ୍ତି, ବିଗତ ଦିନରେ ମଧ୍ୟ ସେ ମନ୍ତ୍ରୀ ଥିଲେ। ସେମିତିକା ଶ୍ରୀ ଚନ୍ଦ୍ରଶେଖର ସାହୁ ଯଦି ଆପଣ ଦେଖିବେ, ଯେତେବେଳେ କଂଗ୍ରେସରେ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ଅବି ମଧ୍ୟ ସେ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିଷୟରେ ମୁଁ କହିବା ଦରକାର ନାହିଁ, କାରଣ ସେ ଅତି ସୁପରିଚିତ, ତାଙ୍କର ଦକ୍ଷତା, ଫାଇନାନ୍ସ ମିନିଷ୍ଟର ଥିଲେ, ବିତ୍ତମନ୍ତ୍ରୀ ଥିଲେ ରାଜ୍ୟର। ତା ସହିତ ମଧ୍ୟ ଯଦି ଆପଣ ଦେଖିବେ ଶ୍ରୀ କଲିକେଶ ନାରାୟଣ ସିଂଦେଓ ସହିତ ବଲାଙ୍ଗୀର ଆଗରୁ ଲଢ଼ିଛନ୍ତି, ଶ୍ରୀ ଅଚ୍ୟୁତ ସାମନ୍ତ ସେ ମାନ୍ୟବର ସାଂସଦ ଥିଲେ ରାଜ୍ୟସଭା। ଏବଂ ଯେମିତିକା SHG ଗ୍ରୁପ୍ସର ଯିଏ ମହିଳା ନେତ୍ରୀ ଅଛନ୍ତି ଶ୍ରୀମତୀ ପ୍ରମିଳା ବିଷୋଇ, ସୋ ଏସବୁରେ ଯଦି ଆପଣ ଦେଖିବେ ସର୍ବାଙ୍ଗୀନ ଭାଗରେ ଗୋଟେ ବଡ଼ ମେସେଜ ଯାଇଛି ଏବଂ ସେଇ ମେସେଜଟା ଅତି ସକାରାତ୍ମକ ମେସେଜ ଏବଂ ନବୀନ ବାବୁଙ୍କର ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି।
ପ୍ରମିଳା ବିଷୋୟୀ ହେଉଛନ୍ତି ବଡ଼ ବ୍ୟତିକ୍ରମ ବୋଲି ବିଚାର କରାଯାଉଛି, ଯଦି 9 ଜଣ ସାଂସଦଙ୍କ ନାଁ ଯଦି ଆଜି ଘୋଷଣା କରାଯାଇଛି ଯେଉଁମାନେ ସାଂସଦ ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରିବେ, କାରଣ ଏଭଳି ଜଣେ ପ୍ରାର୍ଥୀ ସାମ୍ନାକୁ ଆସିବେ ଏଇ ଗୋଟେ ଅପ୍ରତ୍ୟାଶିତ ଥିଲା। ଆପଣଙ୍କର ଏ ନିଷ୍ପତ୍ତି ଏଇଥିପାଇଁ ବ୍ୟତିକ୍ରମ ବା ଅପ୍ରତ୍ୟାଶିତ ବୋଲି କୁହାଯାଉଛି।
ନାଇଁ ଯେ ଦେଖନ୍ତୁ, କଥା ହେଉଛି ନବୀନ ବାବୁ ସବୁବେଳେ ମହିଳାମାନଙ୍କର ଅଗ୍ରଗତି ଏବଂ ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ଚିନ୍ତା କରିଛନ୍ତି। 33% ସଂରକ୍ଷଣର ବିଷୟ ହେଉ ମହିଳାମାନଙ୍କ ପାଇଁ ଲୋକସଭାରେ ପ୍ରାର୍ଥୀ ଭାବରେ, କିମ୍ବା ଅବିକା ଶ୍ରୀମତୀ ବିଷୋୟୀଙ୍କୁ ଜଣେ ମିଶନ ଶକ୍ତିର ନେତ୍ରୀ, ତାଙ୍କୁ ଆସ୍କା ଲୋକସଭା ଆସନରୁ ଯେଉଁ ପଠାଯାଉଛି, ନିଶ୍ଚୟ ଗୋଟେ ସନ୍ଦେଶ ଯାଉଛି କି ମହିଳା ସଶକ୍ତିକରଣ ଦିଗରେ ଏବଂ ବିଶେଷ କରି ମିଶନ ଶକ୍ତିରେ ଯେଉଁମାନେ ଶକ୍ତି ଉର୍ଜା ପ୍ରଦାନ କରିଛନ୍ତି ଏବଂ ମିଶନ ଶକ୍ତିକୁ ଆଗକୁ ନେଇଛନ୍ତି, ସେମାନଙ୍କ ପାଖରେ ଆଉ ଗୋଟିଏ ଦୃଢ଼ତାର ସହିତ ସେମାନେ ଆଗକୁ ଯାଇପାରିବେ। ସାମାଜିକ ଏବଂ ଆର୍ଥିକ ବିକାଶ ସହିତ ରାଜନୈତିକ ଯେଉଁ ଦକ୍ଷତାର ଯେଉଁ ଚିନ୍ତାଧାରା ରହିଛି, ସେଟାକୁ ନବୀନ ବାବୁ ଆଗକୁ ଆଣିଛନ୍ତି।
ନା, ଯେହେତୁ ମିଶନ ଶକ୍ତି ଆପଣଙ୍କର ସବୁଠୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ମହିଳା ଭୋଟର ହେଉଛନ୍ତି ବିଜୁ ଜନତା ଦଳର ସବୁଠୁ ବଡ଼ ସମର୍ଥନ ବା ବଡ଼ ସମର୍ଥକ ହେଉଛନ୍ତି ମହିଳାମାନେ, ସେ ଦୃଷ୍ଟିରୁ ମହିଳାଙ୍କୁ ଏବଂ ମିଶନ ଶକ୍ତିକୁ ଏସବୁକୁ ଆଖି ଆଗରେ ରଖିକି ପ୍ରମିଳା ବିଷୋୟୀଙ୍କୁ ଆସ୍କା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନରେ ପ୍ରାର୍ଥୀ କରିଛି ବିଜେଡି।
ନାଇଁ, ଯଦି ଆପଣ ଦେଖିବେ ସର୍ବାଙ୍ଗୀନ ଭାବରେ ମହିଳାମାନଙ୍କର ସଶକ୍ତିକରଣ ଓଡ଼ିଶାରେ ଯଦି ଆପଣ ଦେଖିବେ, 70 ଲକ୍ଷ ମହିଳାଙ୍କର ସଶକ୍ତିକରଣ ହେଇଛି, 7 ଲକ୍ଷ SHG group ଗଢ଼ି ଉଠିଛି ଏବଂ ଏହା ଏକ ବିକାଶର ମାଇଲଖୁଣ୍ଟି ଭାବରେ ପାଲଟିଛି ସମଗ୍ର ରାଜ୍ୟର। ତ ସେଇ ଯଦି ଦୃଷ୍ଟାନ୍ତରୁ ଆପଣ ଦେଖିବେ କି ପ୍ରକାର ଭାବରେ ଶ୍ରୀମତୀ ବିଷୋୟୀ ମଧ୍ୟ ଯଦି ତାଙ୍କର ଦେଖିବେ, ଆପଣଙ୍କର ତାଙ୍କର ବାୟୋଡାଟା ଦେଖିବେ, ତାଙ୍କର ଇତିହାସ ଦେଖିବେ କି କେବଳ ମିଶନ ଶକ୍ତି ନୁହଁ, ଅନ୍ୟାନ୍ୟ ଯେଉଁ ଅନେକ ପ୍ରୋଗ୍ରାମ ମାନଙ୍କରେ ମଧ୍ୟ ଯେଉଁ ଏନଭାୟରମେଣ୍ଟ କନଜରଭେସନ ହଉ କିମ୍ବା ଏନଭାୟରମେଣ୍ଟ ଯେଉଁ ପ୍ରକାରର ଡେଭଲପମେଣ୍ଟ ହଉ, ସେ ସବୁ କାର୍ଯ୍ୟରେ ସେ ନିୟୋଜିତ ରହିଆସିଛନ୍ତି ଏବଂ ନିଜର ଗାଁକୁ ଗୋଟିଏ ଯେଉଁ ଓପେନ୍ ଡେଫିକେସନ୍ ଫ୍ରି ଗାଁ ଭାବରେ, ODF ଗାଁ ଭାବରେ ମଧ୍ୟ ସେ ପରିଗଣିତ କରିପାରିଛନ୍ତି। ସୋ ସର୍ବାଙ୍ଗୀନ ଭାବରେ ଯଦି ଆପଣ ଦେଖିବେ, ଏ ପ୍ରକାର ପ୍ରାର୍ଥୀମାନଙ୍କୁ ଦିଆହେଇଛି ଯେଉଁମାନେ କି ଓଡ଼ିଶାର ବିକାଶକୁ ଆହୁରି କ୍ଷିପ୍ର ଗତିରେ ଆଗକୁ ନେବେ ଏବଂ ନିଶ୍ଚୟ ଓଡ଼ିଶା ପାଇଁ।
ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାହୁ, 9 ଲୋକସଭା ବାବଦରେ ଯଦି ମୁଁ ଆପଣଙ୍କୁ ପଚାରେ, 9ଟି ଲୋକସଭା ଆସନରେ 8 ନୂଆ ମୁହଁ ଏବଂ ଜଣକୁ କେବଳ ଅପରିବର୍ତ୍ତିତ ରଖାହେଇଛି, କଲିକେଶ ନାରାୟଣ ସିଂଦେଓ। ଏ ନିଷ୍ପତ୍ତି ପଛରେ ଏକ୍ଜାକ୍ଟଲି ଲଜିକ୍ କ'ଣ ଯେ ମୁଖ୍ୟମନ୍ତ୍ରୀ ଗତଥର 13 ଜଣ ନୂଆ ମୁହଁକୁ ସାଂସଦ ପ୍ରାର୍ଥୀ ହିସାବରେ ଉପସ୍ଥାପିତ କରିଥିଲେ, ଏଥର ପ୍ରଥମ ପର୍ଯ୍ୟାୟରେ 9ଟି ଲୋକସଭାରୁ 8 ଜଣଙ୍କୁ ଉପସ୍ଥାପିତ କରିଛନ୍ତି ନୂଆ ଏବଂ ଜଣକୁ କେବଳ ଅପରିବର୍ତ୍ତିତ ରଖାହେଇଛି।
ଏଇଟା ହଉଛି ଟ୍ରେଡମାର୍କ ନବୀନ ପଟ୍ଟନାୟକଙ୍କର, ଏଇଟା ହଉଛି ଟ୍ରେଡମାର୍କ ତାଙ୍କର USP। ଆଉ ପ୍ରତିବର୍ଷ ପ୍ରତି 5 ବର୍ଷରେ ଯୋଉ ଇଲେକ୍ସନ ହଉଛି, ଆପଣ ଦେଖିବେ ଯୋଉ ପ୍ରୋସେସଟା ଆକ୍ଚୁଆଲି ଅନ୍ୟ ପାର୍ଟି ବି କରିବା କଥା, ସେ କଂଗ୍ରେସ ହଉ ବିଜେପି ହଉ, କଂଗ୍ରେସ ଏଯାଏ କରିନାହିଁ ବୋଲି କଂଗ୍ରେସ ଆଜି ଏଇ ସ୍ଥିତିରେ ଅଛନ୍ତି। ସେଇ ପୁରୁଣା ଲୋକମାନେ ସେମାନେ ଜଗିକରି ବସିଛନ୍ତି ଗଡ଼ ଗୁଡାକ, କାହାକୁ ନୂଆ ଲୋକଙ୍କୁ ଛାଡୁନାହାନ୍ତି। ତ ଆପଣ ଯେତେବେଳେ ଚେଞ୍ଜ କରୁଛନ୍ତି କ୍ୟାଣ୍ଡିଡେଟ୍ ମାନେ, କ୍ୟାଣ୍ଡିଡେଟ୍ ଚେଞ୍ଜ କରିଦେଲେ ଯଦି ଲୋକାଲ ଇନକମ୍ବେନ୍ସି ଫ୍ୟାକ୍ଟରକୁ ବି ଆପଣ ଡିଫିଟ୍ କରିଦଉଛନ୍ତି ବହୁତ ମାତ୍ରାରେ। ବହୁତ ବହୁତ ଜାଗାରେ ଏଇଟା ଜଣା କଥା ଓଡ଼ିଶାରେ ଯେ ଓଡ଼ିଶାରେ ପ୍ରାୟତଃ ସମସ୍ତ ନେତା ବିଜେଡିର ସେମାନେ ଯୋଉ ନିର୍ବାଚନ ଜିତୁଛନ୍ତି ସେଥିରେ ମେଜର କଣ୍ଟ୍ରିବ୍ୟୁସନ ହଉଛି ନବୀନ ପଟ୍ଟନାୟକଙ୍କର। ତ ସେଇ ଯୋଗୁଁ ସେମାନେ ଇଜିଲି ରିପ୍ଲେସେବୁଲ ହେଇପାରୁଛନ୍ତି ବି। ଆଉ ସେ ଭିତରେ ଯିଏ ଏସେଟ ଦେଖେଇଲା, ନିଜର ପକଡ଼ ଦେଖେଇଲା ଗ୍ରାସରୁଟ୍ ଉପରେ, ସେ ରିଟର୍ନ ହଉଛି। ନୂଆ ଲୋକ ଆସୁଛନ୍ତି।
ଶ୍ରୀଯୁକ୍ତ ସାହୁ, ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ହେବ କି ଭାରତୀୟ ଜନତା ପାର୍ଟି ପାଇଁ ପଶ୍ଚିମ ଓଡ଼ିଶାରେ, ବିଶେଷ କରିକି ମୁଖ୍ୟମନ୍ତ୍ରୀ ଲଢ଼ିବା, କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରିବା, ଜଣେ କ୍ୟାଣ୍ଡିଡେଟ୍କୁ ଅପରିବର୍ତ୍ତିତ ରଖିକି 9ଟା ସିଟ୍ରେ 8ଟା ସିଟ୍ରେ ନୂଆ ମୁହଁ ଦେବା, ଇଏ ଗୋଟେ ଚ୍ୟାଲେଞ୍ଜ ତିଆରି କରିବ ଭାରତୀୟ ଜନତା ପାର୍ଟି ପାଇଁ ଏବଂ କଂଗ୍ରେସ ପାଇଁ?
ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ। ଏଇଟା ମୁଁ କାହିଁକି କହୁଛି ଯେ ଭାରତୀୟ ଜନତା ପାର୍ଟି ସେଇଭଳିଆ ଚେଞ୍ଜ କରିପାରିବେ କି କ୍ୟାଣ୍ଡିଡେଟକୁ? ତାଙ୍କର କ୍ୟାଣ୍ଡିଡେଟ କୋଉ ଭଳିଆ ଅଛନ୍ତି? ସିଭିଲ ସୋସାଇଟିରୁ ଯେମିତି ପ୍ରମିଳାଙ୍କର କଥା କୁହାହଉଛି, ସିଭିଲ ସୋସାଇଟିରୁ କେତେ ଜଣଙ୍କୁ ଆଣିଥିଲେ ଲାଷ୍ଟ ଥର?
ବିଷୋଇ, ହଁ
ଆପଣ ମନେ ରଖନ୍ତୁ, ସମ୍ବଲପୁରରୁ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ସିଭିଲ ସୋସାଇଟିରୁ ପିକ୍ କରିକି ଅଣା ହେଇଥିଲା।
ହଁ, ସିଧାସଳଖ ଭାବରେ ଟିକେଟ୍ ଦିଆହେଇଥିଲା। ହଁ,
ହଁ, ଯାହାର ଗୋଟେ ଭାବମୂର୍ତ୍ତି ଥିଲା, ଯାହାର ଗୋଟେ ସେମାନଙ୍କୁ ସେ ପିକ୍ କରିବାରେ ସେଇ ପ୍ରୋସେସଟା ବିଜେଡିରେ ବଢିଆ ଅଛି ବୋଲିକିରି ଆଜି ଯାଏ ବିଜେଡି ପାୱାରରେ ଅଛି। ସେଇ ପ୍ରୋସେସଟା କଂଗ୍ରେସରେ ନାହିଁ ବୋଲି କଂଗ୍ରେସ ଧୀରେ ଧୀରେ ଡାଉନ ସ୍ଲାଇଡ୍ ହଉଥିଲା। ଏଇଥର ଦେଖିବା କଣ ହଉଛି, ତାଙ୍କର ଷ୍ଟ୍ରାଟେଜି କଣ ହଉଛି।
ମୋଟାମୋଟି ଭାବରେ ଆପଣ କହିବେ ଯେ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଲଢ଼ିବା ଗୋଟେ ବଡ଼ ଫାଇଦା ବିଜେଡ଼ିକୁ ଆଣିପାରେ ଆଗାମୀ ସମୟରେ, କାରଣ ପଶ୍ଚିମ ଓଡ଼ିଶା ବହୁ ସମୟ ଧରି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ନେତୃତ୍ୱରେ ପରିଚାଳିତ ହେଉଥିଲା, କିନ୍ତୁ ବିଜୁ ଜନତା ଦଳ ଏଥର ବେଶୀ ଫୋକସ୍ ପଶ୍ଚିମ ଓଡ଼ିଶାକୁ କରୁଛି ଏବଂ ବଡ଼ କାର୍ଡ ଖେଳିଲେ ନିଜେ ମୁଖ୍ୟମନ୍ତ୍ରୀ ଠିଆ ହେଇକି ବିଜେପୁରରୁ
ନାଇଁ, ସେଟା ବହୁତ ବଡ ବୁଷ୍ଟ ମିଳିବ। ଯୋଉ କ୍ୟାଡର ବେସ୍ ଅଛି, କ୍ୟାଡର ମାନଙ୍କ ଉପରେ ଗୋଟେ ଉତ୍ସାହ ବି ଖେଳୁଛି। ଆଉ ସେଇଟା ମୁଁ ପ୍ରଥମରୁ ଯୋଉଟା କହିଲି, ଏଇଟା ଗୋଟେ ବହୁତ ବଢିଆ ଷ୍ଟ୍ରାଟେଜି ଯେ ଯୋଉ ଚାରି ଫେଜର ଇଲେକ୍ସନ କରାହଉଥିଲା, ଚାରି ଫେଜରେ ସେମାନେ ଫୁଲ ଫୋର୍ସରେ ବିଜେପିର ଯୋଉ ଲୁକ୍ ଇଷ୍ଟ ପଲିସି ତାଙ୍କର 2014ରୁ ଆରମ୍ଭରୁ ଅଛି, ଲୁକ୍ ଇଷ୍ଟ ପଲିସି ହିସାବରେ ସେମାନେ ଚାଲୁଥିଲେ। ଆଉ ଏଇ ଚାରି ଫେଜ ଇଲେକ୍ସନରେ ସେମାନେ ପୁରା ଫୋର୍ସ ଗୋଟେ ଗୋଟେ ଫେଜରେ ସିକ୍ୱେନ୍ସ ହିସାବରେ ଚାରି ଫେଜରେ ସେମାନେ କରିବାର ପ୍ଲାନ ବୋଧହୁଏ ଥିଲା। ସେଇ ପ୍ଲାନଟା ବର୍ତ୍ତମାନ ଗୋଟେ ପ୍ରକାର ଡିଫିଟ୍ ହେଇଗଲା ଭଳିଆ ମନେ ହଉଛି ବର୍ତ୍ତମାନ, ଯୋଉ ଏଇ ଦିଟା ଫେଜରେ କ୍ୟାଣ୍ଡିଡେଟ କାଢିକିରି ଯୋଉ ଦେଖେଇଛନ୍ତି ଆଉ ନିଜେ ଦିଟା ଜାଗାରେ ଉଠିବାର, ସାଉଥ ଓଡ଼ିଶା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ।
ଘୋଷଣା କରିବା ଜାଗାରୁ ନିର୍ବାଚନ ଲଢ଼ୁଛନ୍ତି। ଧନ୍ୟବାଦ ପ୍ରିୟରଞ୍ଜନ ସାହୁ ଆପଣଙ୍କର ମତାମତ ପାଇଁ। ଡକ୍ଟର ସସ୍ମିତ ପାତ୍ର ଆପଣ ମୋ ସହିତ ରହିବେ। ଦର୍ଶକ ବନ୍ଧୁ, ମୁଁ କହି ରଖେ ଯେ ମିଶନ 19 ରେ ଆମର ଆଲୋଚନାକୁ ଆଗକୁ ବଢ଼େଇବା ଏବଂ ଯେଉଁଭଳି ନିଷ୍କର୍ଷରେ ଆମେ ଆଜି ପହଞ୍ଚୁଛୁ, ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର ସଭାପତି ହିସାବରେ ପ୍ରାର୍ଥୀ ଘୋଷଣା ପ୍ରଥମ ପର୍ଯ୍ୟାୟ ନୁହେଁ, ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ଆସନ ପ୍ରାର୍ଥୀ ଯେତେବେଳେ ସେ ଘୋଷଣା କରିଛନ୍ତି, 8 ନୂଆ ମୁହଁ ଆଣିଛନ୍ତି, 54 ବିଧାୟକଙ୍କୁ ଆଣିଛନ୍ତି ଏବଂ ବଡ଼ କଥା 15 ଜଣ ବିଧାୟକଙ୍କର ଟିକେଟ୍ ମଧ୍ୟ କଟିଛି। ଏସବୁକୁ ଆକଳନ କଲେ ଗୋଟିଏ ଚିତ୍ର ସ୍ପଷ୍ଟ ହେବାକୁ ଯାଉଛି ଯେ ନବୀନ ବାବୁ ବୋଧହୁଏ 4 ଫେଜ୍ର ନିର୍ବାଚନକୁ ଭୟ କରୁନାହାନ୍ତି, ତାଙ୍କର ନେତୃତ୍ୱ ଦୁର୍ବଳ ହେଇନି, ଏ ପ୍ରକାର ଗୋଟେ ସଂକେତ ଦେବାକୁ ଚାହୁଁଛନ୍ତି ଏବଂ ନୂଆ ନେତୃତ୍ୱ ତିଆରି ମଧ୍ୟ ସେ କରିପାରନ୍ତି, ସେ ଦକ୍ଷତା ଆଜି ବି ତାଙ୍କ ପାଖରେ ଅଛି, ତାକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଆଉ ବଡ଼ କାର୍ଡ ଖେଳିଛନ୍ତି ଦୁଇଟି ଜାଗାରୁ ନିର୍ବାଚନ ଲଢ଼ିକି। ଏ ନେଇକି ଚର୍ଚ୍ଚା ଜାରି ରଖିବା, କିନ୍ତୁ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ମିଶନ 19କୁ ଆପଣଙ୍କୁ ସ୍ୱାଗତ କରୁଛି, ଯେଉଁଠି ଆମେ ଚର୍ଚ୍ଚା ଜାରି ରଖିଛନ୍ତି ଓଡ଼ିଶାର ସମସ୍ତ ରାଜନୈତିକ ଖବରକୁ ନେଇକି ଏବଂ ନିର୍ବାଚନ ଖବରକୁ ନେଇକି ବିଶେଷ କରି, କାରଣ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ପ୍ରାର୍ଥୀ ଚୟନ ଚାଲିଛି ସମସ୍ତ ରାଜନୈତିକ ଦଳ ଏବଂ ସବୁଠୁ ଆଗକୁ ଆସିଛି ବିଜୁ ଜନତା ଦଳ। ଯାହା ଆଲୋଚନା କରାଯାଉଥିଲା, ସମୀକ୍ଷକମାନେ ଯେଉଁ ମତ ଦେଉଥିଲେ, ବିଜେଡ଼ି ବୋଧେ ସବୁଠୁ ଶେଷରେ ବା ବିଳମ୍ବରେ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବା କାର୍ଡ ଖେଳିବ, କିନ୍ତୁ ଯାହା ସ୍ପଷ୍ଟ ହେଇଛି ଯେ ନବୀନ ବାବୁ ଆଉ ଗୋଟିଏ ସଂକେତ ଦେବାକୁ ଚେଷ୍ଟା କରିଛନ୍ତି ଯେ ଏବେ ବି ଯେକୌଣସି ନିଷ୍ପତ୍ତି ନେବାରେ ସେ ମାହିର, ସେ ଦକ୍ଷତା ରହିଛି ତାଙ୍କ ପାଖରେ ଏବଂ ସେ ଚାରିସ୍ମାଟିକ୍ ଲିଡରସିପ୍ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ପାଖରେ ରହିଛି ଯେ ପ୍ରାର୍ଥୀ ଯାହାକୁ ସେ ଚାହିଁବେ ତାକୁ ପ୍ରାର୍ଥୀ କରିପାରିବେ, ଯାହାକୁ ଚାହିଁବେ ତାକୁ ବଦଳାଇ ଦେଇପାରିବେ ଏବଂ ପ୍ରତିପକ୍ଷଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ତିଆରି କରିପାରିବେ। ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ମୁଖପାତ୍ର ମୋ ସହିତ ରହିଛନ୍ତି। ଡକ୍ଟର ପାତ୍ର, ଏଠି ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଆସୁଛି, କେବଳ ନୂଆ ମୁହଁ ନୁହେଁ, କେତେକ ବିଧାନସଭା କ୍ଷେତ୍ରରେ ମଧ୍ୟ ଦେଖାଦେଇଛି। କଳାହାଣ୍ଡି କଥା ବିଚାରକୁ ନିଆଯାଇପାରେ, କୋରାପୁଟ ଏବଂ ନବରଙ୍ଗପୁର କଥା ବିଚାରକୁ ନିଆଯାଇପାରେ। କଳାହାଣ୍ଡିରେ ଧରନ୍ତୁ 3 ଜଣକୁ ନୂଆ ମୁହଁ, କୋରାପୁଟରେ ମଧ୍ୟ ସେଭଳି 3 ଜଣକୁ ନୂଆ ମୁହଁ, ନବରଙ୍ଗପୁରରେ ମଧ୍ୟ 3 ଜଣକୁ ନୂଆ ମୁହଁ। ଏହି ପ୍ରକାର ଭାବରେ ଦେଖାଯାଉଛି ଯେ ଏଇ ଯେଉଁ ସଂଖ୍ୟା ଯଦି ହିସାବ କରାଯାଏ ତାହେଲେ ଆଗାମୀ ଦିନରେ ମଧ୍ୟ ମାନେ ପାଖାପାଖି 50 ଆସନ, 50ଟି ପାଖାପାଖି ବିଧାନସଭା ଆସନରେ ପରିବର୍ତ୍ତନର ଗୋଟେ ସ୍ପଷ୍ଟ ସଂକେତ ମିଳୁଛି କି?
କିଛି ନୂଆ ମୁହଁ ଆସନ୍ତି ଏବଂ କିଛି ମୁହଁ ଯେଉଁମାନେ ଥାଆନ୍ତି ସେମାନଙ୍କୁ ଆଉ ଥରେ ରିପିଟ୍ କରାଯାଏ ଏବଂ ଅନେକ ଗୁଡ଼ିକ ଫ୍ୟାକ୍ଟରକୁ ନେଇକି ଏଇଟା କରାଯାଇଥାଏ ଏବଂ ସେଟା ଦଳର ରଣନୀତି ଏବଂ ସେଇଟା ଦଳର ନେତୃବୃନ୍ଦଙ୍କର ନିଷ୍ପତ୍ତି। କିନ୍ତୁ ଯଦି ଆପଣ ଦେଖିବେ, ସର୍ବାଙ୍ଗୀନ ଭାବରେ ପ୍ରତ୍ୟେକ ଜଣ ଯେଉଁମାନେ ଏକ୍ଜିଷ୍ଟିଂ ଥିଲେ MLA, ତାଙ୍କୁ ରିପିଟ୍ କରାଯାଇଛି କିମ୍ବା ନୂଆ ମୁହଁକୁ ଅଣାଯାଇଛି। ଚିନ୍ତାଧାରା ରହିଛି କି କି ପ୍ରକାର ଭାବରେ ସେଇ କନଷ୍ଟିଚୁଏନ୍ସି ଗୁଡ଼ିକୁ, ସେଇ ବିଧାନସଭା ଆସନ ହଉ କିମ୍ବା ଲୋକସଭା ଆସନ ହଉ, ସେଥିରେ ଯେଉଁ ପ୍ରକାର ଭାବରେ ଟାର୍ଗେଟେଡ୍ ଡେଭଲପମେଣ୍ଟ, ବିକାଶ କି ପ୍ରକାର ଭାବରେ ଆହୁରି ତ୍ୱରାନ୍ୱିତ ହେଇପାରିବ। ଯେମିତି ଆପଣ ଜାଣନ୍ତି, ଗୋଟେ ଟିମ୍ ଥାଏ। ସେ ଟିମ୍ ଧରନ୍ତୁ 147 ଜଣ ବିଧାୟକଙ୍କର ଗୋଟିଏ ଟିମ୍ ପ୍ରତି 5 ବର୍ଷରେ ଇଲେକ୍ଟେଡ୍ ହୁଅନ୍ତି। ତ ସେଇଥିରେ କିଛି ନୂଆ ଚେହେରା ଆସନ୍ତି, କିଛି ଅନୁଭବୀ ଚେହେରା କଣ୍ଟିନ୍ୟୁ କରନ୍ତି। ଏବଂ ଧରନ୍ତୁ ଆପଣ କିଛି ଜାଗାରେ ଯଦି ଆପଣ କହିବେ, ଧରନ୍ତୁ ଫର ଏକ୍ଜାମ୍ପଲ୍ ଆପଣଙ୍କର ଜି ଉଦୟଗିରିରେ ସାଲୁଗା ପ୍ରଧାନକୁ ଅଣାହେଇଛି। ସେ ବିଗତ ଦିନରେ ବିଧାୟକ ଥିଲେ ଯେତେବେଳେ ଆମର ମେଣ୍ଟ ସରକାର ଥିଲା ବିଜୁ ଜନତା ଦଳ ତରଫରୁ, ଏବଂ ତାଙ୍କୁ ଆଉ ଥରେ ଅବିକା ଅଣାହେଇଛି। ସୋ ଯଦି ଆପଣ ଏକ୍ଜାକ୍ଟଲି ନୂଆ ମୁହଁ ଭାବରେ ଦେଖିବେ କି ଫର୍ଷ୍ଟ ଟାଇମ୍ ଯେଉଁମାନେ ଏଣ୍ଟର କରୁଛନ୍ତି, ବୋଧେ ସେ ନମ୍ବର ଆହୁରି କମିଯିବ। କିନ୍ତୁ ଯେଉଁମାନେ ଧରନ୍ତୁ ଥରେ ବିଧାୟକ ହେଇସାରିଥିଲେ, ମଝିରେ ଗୋଟେ ଟର୍ମ, ଦୁଇ ଟର୍ମ ସେମାନେ ବିଧାୟକ ହେଇନାହାନ୍ତି, ଟିକେଟ୍ ମିଳିନଥିଲା, ଅନ୍ୟମାନଙ୍କୁ ମିଳିଥିଲା ଏବଂ ଅବିକା ତାଙ୍କୁ ଆଉ ଗୋଟେ ସୁଯୋଗ ମିଳିଛି। କାରଣ ବିଜୁ ଜନତା ଦଳ ଗୋଟେ ବଡ଼ ପରିବାର ଏବଂ ଏଇ ପରିବାରରେ ଯେହେତୁ ଅନେକ ଲୋକ ଅଛନ୍ତି, ସ୍ୱାଭାବିକ ଭାବରେ ସମସ୍ତଙ୍କୁ ଗୋଟେ ଗୋଟେ ଅପରଚ୍ୟୁନିଟି ଦିଆଯାଏ ତାଙ୍କୁ ଦକ୍ଷ।
ଏଭଳି ଗୋଟେ ମାନେ ସଂକେତ ଦେବାକୁ ଚେଷ୍ଟା କରିଛନ୍ତି କି ବିଜେଡି ସଭାପତି ଯେ ନୋବଡି is permanent, ମାନେ ବିଜୁ ଜନତା ଦଳ, କେହି ବି ବିଜୁ ଜନତା ଦଳରେ ସବୁଦିନ ପାଇଁ ସବୁବେଳେ କ୍ଷମତା ଉପଭୋଗ କରିପାରିବେ ନାହିଁ। ଯେଉଁଦିନ ଲୋକ ତାଙ୍କୁ ଚାହିଁବେ ନାହିଁ, ଯେଉଁଦିନ ଲୋକମତ ତାଙ୍କ ବିରୋଧରେ ଯିବ, ଯେଉଁଦିନ ଉନ୍ନୟନମୂଳକ କାର୍ଯ୍ୟରେ ସେ ଠିକଣା ଭାବରେ ନିଜର ଯୋଗଦାନ ରଖିବେ ନାହିଁ, ସେତେବେଳେ ନିଷ୍ପତ୍ତି ମଧ୍ୟ ସଭାପତି ବା ସୁପ୍ରିମୋ ନେଇପାରିବେ। ଏ ପ୍ରକାର ଗୋଟେ ସଂକେତ ଦେଇଛନ୍ତି କି ସଭାପତି?
ଦେଖନ୍ତୁ, ବିଜୁ ଜନତା ଦଳରେ କ୍ଷମତା ଉପଭୋଗ କରିବାର ଚିନ୍ତାଧାରା ନେଇକି ବିଜୁ ଜନତା ଦଳ କାର୍ଯ୍ୟ କରେ ନାହିଁ କି କରିନାହିଁ ଏବଂ ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ସେବା ମନୋବୃତ୍ତି ମାଧ୍ୟମରେ ହିଁ ଚିନ୍ତାଧାରାକୁ ତ୍ୱରାନ୍ୱିତ କରିବା ପାଇଁ ସବୁବେଳେ ଦଳର ସଭାପତି ତାଙ୍କୁ କହିଥାନ୍ତି। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ ଯେଉଁମାନେ ବି ଆସୁଛନ୍ତି ଅବିକା ନିର୍ବାଚନର ରଣାଙ୍ଗନରେ ଅବିକା ଓହ୍ଲେଇବେ, ସମସ୍ତଙ୍କୁ ଗୋଟିଏ ଦଳ ତରଫରୁ ସବୁବେଳେ ଚିନ୍ତାଧାରା ରହିଥାଏ କି କି ପ୍ରକାର ଭାବରେ ଆପଣମାନେ ଆଗକୁ ଯାଆନ୍ତୁ, ଦଳର ଯେଉଁ ଆଦର୍ଶ ରହିଛି ସେ ଆଦର୍ଶରେ ଅନୁପ୍ରାଣିତ ହେଇ ଲୋକଙ୍କର ସେବାରେ ନିୟୋଜିତ ହୁଅନ୍ତୁ। ମୁଁ ଖାଲି ମନେ ପକାଇବା ପାଇଁ ଚାହୁଁଛି ଆପଣଙ୍କୁ, ଯେତେବେଳେ ଆମର ପଞ୍ଚାୟତ ନିର୍ବାଚନ ପରେ ଗୋଟିଏ ଲିଡର ଅଫ୍ ଆମର ଯେଉଁ ଲେଜିସ୍ଲେଚର ପାର୍ଟି ମିଟିଂ ହେଇଥିଲା ଏବଂ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି କହିଥିଲେ that you should go to the people and you should serve with humility and with purpose. ସେ ଯେଉଁ ମୃଦୁତା, ନମ୍ରତା ଏବଂ ସେ ଯେଉଁ ଚିନ୍ତା ଚେତନା ସହିତ ଆମକୁ କାର୍ଯ୍ୟ କରିବା କଥା, ସେଇ ଚିନ୍ତାଧାରା, ସେଇ ଚେତନା ନେଇକିରି ଆମର ବିଶ୍ୱାସ ରହୁଛି କି ପ୍ରତ୍ୟେକ ଜଣ ଅନୁପ୍ରାଣିତ ହେଇକି କାର୍ଯ୍ୟ କରିବେ। ଏବଂ ଗୋଟାଏ ସବୁବେଳେ ମାପକାଠି ରହିଥାଏ ହେଲା ପରଫର୍ମାନ୍ସ। ନବୀନ ବାବୁ ସବୁବେଳେ ପରଫର୍ମାନ୍ସକୁ, ନବୀନ ବାବୁ ସବୁବେଳେ ଦକ୍ଷତାକୁ ସବୁବେଳେ ଅଗ୍ରାଧିକାର ଦେଇଥାନ୍ତି। ତା ମାନେ ନୁହଁ କି ଯେଉଁମାନଙ୍କୁ ମିଳିନାହିଁ ସେମାନେ ଦକ୍ଷ ନଥିଲେ, ଦକ୍ଷ ଥିଲେ, ସେଥିପାଇଁ ତ ସେମାନେ ବିଧାୟକ କିମ୍ବା ସାଂସଦ ହେଇଥିଲେ।
କିନ୍ତୁ ତାଙ୍କଠୁ ଅଧିକ ଦକ୍ଷ ଲୋକଙ୍କୁ ହିଁ ପୁଣି ଥରେ ଚୟନ କରିଛନ୍ତି ସେ ପ୍ରାର୍ଥୀ ଭାବେ।
ନାଇଁ, ଏଇଟା not ନେସେସାରଲି। ଧରନ୍ତୁ କିଛି ଜଣଙ୍କୁ ସଂଗଠନ ପାଇଁ ଆବଶ୍ୟକତା ଥାଏ, ସେମାନେ ସଂଗଠନକୁ ଆସିବେ, ସଂଗଠନ ସେମାନେ ସମ୍ଭାଳିବେ। କିଛି ଜଣ ପୁଣି ନିର୍ବାଚନକୁ ଓହ୍ଲେଇବେ। ହେଇପାରେ ସେମାନଙ୍କ ଭିତରୁ ଅନେକ ନିର୍ବାଚିତ ହେବେ। 2024 ବେଳକୁ ଆପଣ ଦେଖିବେ କିଛି ଜଣ ପୁଣି ସଂଗଠନକୁ ଫେରିବେ, କିଛି ଜଣ ପୁଣି ନିର୍ବାଚନ। ସୋ ଏହା ଏକ ପ୍ରକ୍ରିୟା, ସଂଗଠନ, ଦଳ, ନେତୃତ୍ୱ ଏବଂ ଆପଣଙ୍କର ଯେଉଁ ପବ୍ଲିକ ଅଫିସ ରହିଛି ତା ସମସ୍ତକୁ ନେଇକରି।
ଡକ୍ଟର ପାତ୍ର, ମୁଁ ଫେରିବି ଆପଣଙ୍କ ପାଖକୁ। ପ୍ରୀତିକାନ୍ତ ନାୟକ ଆମର ସିନିୟର କରେସ୍ପଣ୍ଡେଣ୍ଟ ନବୀନ ନିବାସରେ ରହିଛନ୍ତି। ପ୍ରୀତିକାନ୍ତ, ତ ବର୍ତ୍ତମାନ ଭାବରେ ଲୋକଙ୍କର ଏଇ ପ୍ରକାର ଉତ୍ସୁକତା ରହିଛି ଯେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ସେମିତି କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି? କାହାର ଅସନ୍ତୋଷ ରହିବା ବା କିଛି ଖୁସି ମଧ୍ୟ ଜାହିର କରିଛନ୍ତି ଯେ ବ୍ୟାପକ ଭାବରେ ଗୋଟେ ଅଦଳ ବଦଳ ହେଇନାହିଁ ବିଧାନସଭା କ୍ଷେତ୍ରରେ? ଯଦି ଦେଖିବା 54ଟି ଆସନ ଭିତରେ ବ୍ୟାପକ ଅଦଳ ବଦଳ ହେଇନି, ଦୁଇ ତିନୋଟି ଏ ପ୍ରକାର ଗୋଟିଏ ଆଭରେଜ ହିସାବରେ ଅଦଳ ବଦଳ କରାଯାଇଛି ଏଥର ପ୍ରାର୍ଥୀ ତାଲିକାରେ।
ନା, ଦେଖନ୍ତୁ, କାଁ ଭାଁ ଜିନିଷକୁ ଛାଡ଼ିଦେଲେ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଜିନିଷ ପଦାକୁ ଆସିନାହିଁ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ ଆଜି ନିଷ୍ପତ୍ତି ନେଇଛନ୍ତି ପ୍ରଥମ ପର୍ଯ୍ୟାୟ ଆଉ ଦ୍ୱିତୀୟ ପର୍ଯ୍ୟାୟ, ଟୋଟାଲ 63ଟି ଆସନ ଭିତରୁ 54ଟି ବିଧାନସଭା ଆସନ ଘୋଷଣା କରିଛନ୍ତି। ଆଉ ଏଥିରେ ଯଦି ଦେଖିବେ, 54ରୁ ପାଖାପାଖି 27ଟି ଆସନ ନୂଆ ମୁହଁ ରହିଛନ୍ତି। ସବୁଠୁ ବଡ଼ କଥା ହେଉଛି, କେବଳ ଯୁବକ ନୁହନ୍ତି, ମହିଳା ବି ମଧ୍ୟ ସାମିଲ ହେଇଛନ୍ତି। ଯେଉଁ ପ୍ରାର୍ଥୀମାନଙ୍କର ନାଁ ଡିକ୍ଲେୟାର ସରିଛି, ତା ପରଠୁ ବର୍ତ୍ତମାନ ନବୀନ ନିବାସରେ ଭିଡ଼ ଲାଗିଛି। ଯେଉଁ ପ୍ରାର୍ଥୀମାନେ ସବୁ ପ୍ରାର୍ଥୀ ତାଲିକାରେ ନାଁ ପାଇଛନ୍ତି, ସେମାନେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଯେଉଁମାନେ ବରିଷ୍ଠ ଅଛନ୍ତି, ହେଭିୱେଟ୍ ନେତା ଅଛନ୍ତି, ସମସ୍ତେ ବର୍ତ୍ତମାନ ତୁଆକୁ ତୁଆ ନବୀନ ନିବାସ ଆସୁଛନ୍ତି, ଯେଉଁ ରହିଛି ନବୀନ ବାବୁଙ୍କ ପାଖରେ, ସୁପ୍ରିମୋଙ୍କ ପାଖରେ କୃତଜ୍ଞତା ଜଣାଇବା ପାଇଁ। ଏଠୁ ଗୋଟିଏ ଗୋଟିଏ ବାର୍ତ୍ତା ଯାଉଛି ଯେ କି ସମସ୍ତଙ୍କ ନଜର ଥିଲା ବିଜେଡି ସୁପ୍ରିମୋଙ୍କ ଟିକେଟ ଚୟନ ଉପରେ, କ'ଣ ମାପଦଣ୍ଡ ରହିବ, କ'ଣ କୋଉ କୋଉ ସମୀକରଣକୁ ଦୃଷ୍ଟିରେ ରଖିକି ଯେଉଁ ଟିକେଟ ବଣ୍ଟନ ହେବ, ଇଏ ସମସ୍ତ କଥା ଏବେ ଚିତ୍ର ସ୍ପଷ୍ଟ ହୋଇଯାଇଛି। କାରଣ ଯେଉଁମାନଙ୍କର ଯେଉଁ କଥା କହିଥିଲେ ବିଜେଡି ସୁପ୍ରିମୋ 3 ଦିନ ତଳେ ଯେ କି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରାଯିବ। ଏବେ ଯଦି ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ଜଗତସିଂହପୁର ଅଞ୍ଚଳର ବିଭିନ୍ନ ନେତା କିଛି ସମୟ ପୂର୍ବରୁ ଆସିକି ବିଜେଡ଼ିରେ ସାମିଲ ହେଲେ, ତ କୋଉଠି ନା କୋଉଠି ଆମ ସହିତ ଅଛନ୍ତି ବର୍ତ୍ତମାନ ବିକ୍ରମ ପଣ୍ଡା। ଆପଣଙ୍କୁ ଟିକେ ଛୋଟିଆ ପ୍ରତିକ୍ରିୟାଟେ ନେବି। ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ଲଢ଼ିବା ପାଇଁ ପ୍ରାର୍ଥୀ ଭାବରେ ଘୋଷଣା କରୁଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା?
ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସଭାପତିଙ୍କର ଆଶୀର୍ବାଦରୁ ମୁଁ ଆଜି ଟିକଟ ପାଇଛି।
ଆଚ୍ଛା, ସେଠି ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ଲଢ଼ି ଆସୁଥିଲେ, ସେ ବିଜେଡ଼ିରେ ବାରମ୍ବାର ଲଢ଼ି ଆସୁଥିଲେ, ଆପଣଙ୍କୁ ପାଇଁ କିଛି ସମସ୍ୟା ହେବନି?
ନାଇଁ, ତାଙ୍କର ଆଶୀର୍ବାଦରୁ ହିଁ ମୁଁ ପାଇଛି। ଆଜି ବି ସିଏ ମୋ ସାଙ୍ଗରେ ଅଛନ୍ତି ଏବଂ ତାଙ୍କର ଆଶୀର୍ବାଦ ବି ମୋ ପାଇଁ ରହିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତେ ଦଳର ସମସ୍ତେ ତାଙ୍କ ସହିତ, ସମସ୍ତେ ମୋ ସହିତ ଅଛନ୍ତି, ତେଣୁ କିଛି ପ୍ରୋବ୍ଲେମ୍ ସମସ୍ୟା ହେବାର କିଛି କାରଣ ହିଁ ନାହିଁ।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ଯଦି ଦେଖିବା ବ୍ରହ୍ମପୁର ଲୋକସଭା ପାଇଁ ଚନ୍ଦ୍ରଶେଖର ସାହୁଙ୍କୁ ଦାୟିତ୍ୱ ମିଳିଛି ବା ତାଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ।
ଆଜ୍ଞା, ତାଙ୍କୁ ସାଂସଦ ଭାବେ
ଇଏ କେତେ ଯୋଉ ବ୍ରହ୍ମପୁର ଲୋକସଭା ପାଇଁ କେତେ ସୁବିଧା ହେବ ବିଜେଡି ପାଇଁ?
ନିଶ୍ଚିତ ଭାବେ ସୁବିଧା ହେବ, କାରଣ ସିଏ ଆଗରୁ ଥିଲେ ଏବଂ ବର୍ତ୍ତମାନ ଲୋକ ବି ତାଙ୍କୁ ଚାହୁଁଥିଲେ ଏବଂ ସିଏ ଜଣେ ପପୁଲାର ଲିଡର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଉପରେ ଭରସା ରହିଛି, ତେଣୁ ସିଏ ବି ନିଶ୍ଚିତ ଭାବେ ଅତି ଅକ୍ଲେଶରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତ କାର୍ଯ୍ୟ କରି ଆସିଛନ୍ତି ତାର ପ୍ରଭାବରେ ଯିଏ ବି ଯେଉଁଠି ଠିଆ ହେବ ଆରାମରେ ଜିତିପାରିବ।
ଆଜ୍ଞା, ସିଦ୍ଧାର୍ଥ ମହାପାତ୍ରଙ୍କୁ ଏଥର ଟିକେଟ ମିଳିନି।
ଆଜ୍ଞା।
ଆପଣଙ୍କର ସାହୁ ପଟ୍ଟନାୟକଙ୍କୁ ଟିକେଟ ମିଳିନି, ବାରମ୍ବାର ସେ ଜିତିକି ଆସୁଥିଲେ, ଲୋକଙ୍କ ସହିତ ଜଡ଼ିକି ଥିଲେ। ସାହୁ ପଟ୍ଟନାୟକ ବଦଳରେ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ଆପଣ ସେଠି ପ୍ରାର୍ଥୀ ହେବେ ବିଜେଡିର। ସେପଟରେ ସିଦ୍ଧାନ୍ତ ମହାପାତ୍ରଙ୍କ ବଦଳରେ ଦୁଇଥର ଯଦି ଦେଖିବା ସେ ଜିତିଥିଲେ, କିନ୍ତୁ ଏଥର ତାଙ୍କୁ ପ୍ରାର୍ଥୀ କରିନି ଦଳ। ଆପଣଙ୍କୁ ଲାଗୁଛି ଆର କିଛି ଇମ୍ପାକ୍ଟ ରହିବ?
ମାନ୍ୟବର ସଭାପତି ଓଡ଼ିଶାରେ ଗୋଟିଏ ନେତା ନବୀନ ବାବୁ। ନବୀନ ବାବୁଙ୍କୁ ଯାହାକୁ ଦେବେ ସିଏ ଠିଆ ହେବେ। ନବୀନ ବାବୁ ଯାହାକୁ ଚିନ୍ତା କରିବେ ଠିକ୍ ଉଚିତ ମନେ କରିବେ ତା ଉପରେ ଆଶୀର୍ବାଦ ରଖିଛନ୍ତି। ଏବଂ ଯେଉଁମାନେ ଠିଆ ହେଇନାହାନ୍ତି ତାଙ୍କର ବି ଅନ୍ୟାନ୍ୟ କାମ ରହିଛି ଏବଂ ଜାଗୁ ବାବୁ ଅନ୍ୟ କାମ ରହିଛି, ସେମାନେ ଅନ୍ୟ କାମ ତାଙ୍କୁ ଦିଆଯାଇଛି, ସିଦ୍ଧାନ୍ତ ବାବୁ ମଧ୍ୟ ଅନ୍ୟ କାମ ଦିଆଯାଇଛି। ତେଣୁ ସମସ୍ତଙ୍କୁ ମାନ୍ୟବର ସଭାପତି ଆମ ଦାୟିତ୍ୱ ଦେଇଛନ୍ତି। ମାନ୍ୟବର ସଭାପତିଙ୍କର ଆଶୀର୍ବାଦ ରହିଲେ ମାନ୍ୟବର ସଭାପତିଙ୍କ ପଛରେ ନବୀନ ବାବୁଙ୍କ ସାଙ୍ଗରେ ଓଡ଼ିଶାର ଜନସାଧାରଣ ଅଛନ୍ତି, ତେଣୁ କୌଣସି ପ୍ରକାର ଅସୁବିଧା ହେବାର ନାହିଁ।
ଓକେ, thank you. ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବ୍ରହ୍ମପୁର ଯେଉଁ ରହିଛି ବିଧାନସଭା ନିର୍ବାଚନ ମଣ୍ଡଳୀ, ତାଙ୍କର ଯିଏ ବିଜେଡିର ପ୍ରାର୍ଥୀ ଲଗାତାର ଭାବରେ ହେଇ ଆସୁଥିଲେ ରମେଶ ସାହୁ ପଟ୍ଟନାୟକ, ତାଙ୍କ ବଦଳରେ ଏଥର ଯଦି ଦେଖିବା, ଆଉ ସବୁଠୁ ବଡ଼ କଥା ଆମ ସହିତ ଅଛନ୍ତି ସାର୍, ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଆପଣଙ୍କୁ ଦଳ ଆପଣଙ୍କୁ ବିଜେଡି ସୁପ୍ରିମୋ ଚନ୍ଦ୍ରଶେଖର ସାହୁ ବର୍ତ୍ତମାନ ଯେଉଁ ବ୍ରହ୍ମପୁର ଲୋକସଭା ଆସନ ପାଇଁ ତାଙ୍କୁ ଦଳ ପ୍ରାର୍ଥୀ କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ନିଶ୍ଚିତ ଭାବରେ ଆମ ମୋ ପ୍ରତି ଯେଉଁ ନବୀନ ବାବୁ ଯିଏକି ବିଜେଡ଼ିର ସୁପ୍ରିମୋ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଶ୍ୱାସ ରଖିଲେ ଏବଂ ମୋତେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମୋର କୃତଜ୍ଞତା ଜଣାଉଛି। ଏବଂ ସେ ଯେଉଁ ବିଶ୍ୱାସରେ ଆମକୁ ଲଢ଼ିବା ପାଇଁ ମୋତେ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମୁଁ ବିଶ୍ୱାସ ଭାଜନ ହେବା ପାଇଁ ଚେଷ୍ଟା କରିବି ଏବଂ ଲୋକଙ୍କ ପାଖରେ ମଧ୍ୟ ତାଙ୍କର ବିକାଶ ଧାରାକୁ ନେଇ ଯେଉଁ ପ୍ରକାର ଆଗକୁ ବଢ଼ିବା କଥା, ଦଳକୁ ଏବଂ ଦଳୀୟ କର୍ମୀମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇ ମୁଁ ଆଗକୁ ଯିବି।
ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ ମିଳିନି, ସାହୁ ପଟ୍ଟନାୟକ ଯେ ବିଧାନସଭା ନିର୍ବାଚନୀ ବ୍ରହ୍ମପୁର, ତାଙ୍କୁ ମଧ୍ୟ ଟିକେଟ ମିଳିନି। ଆଉ କିଛି ଜାଗାରେ ବ୍ରହ୍ମପୁର ଲୋକସଭାରେ ନୂଆ ମୁହଁକୁ ଦିଆଯାଇଛି, ଇଏ କିଛି ଅଡୁଆ ହବନି ତ ଆପଣଙ୍କ ପାଇଁ?
ଦେଖନ୍ତୁ, ନିଷ୍ପତ୍ତି ନିଜେ ସୁପ୍ରିମୋ ନେଇଛନ୍ତି, ନବୀନ ବାବୁ ନେଇଛନ୍ତି। ତେଣୁ ମୋର ଯାହା ବିଶ୍ୱାସ, ଏ ଗୋଟେ ଶୃଙ୍ଖଳିତ ଦଳ, ସମସ୍ତେ ତାଙ୍କର କଥାକୁ ମାନିବେ ଏବଂ ସମସ୍ତେ ମିଳିମିଶି କାମ କରିବେ, ଏ ବିଶ୍ୱାସ ମୋର ଅଛି।
ଆଚ୍ଛା, ଆଉ ଗୋଟେ କଥା ଶେଷରେ ପଚାରିବି, ଆପଣଙ୍କର ଆଶା ଥିଲା ଆପଣଙ୍କୁ ଲୋକସଭା ଦାୟିତ୍ୱ ଦିଆଯିବ ନା ଅଲଗା କିଛି ଦାୟିତ୍ୱ ଦେବ, କ'ଣ ଭାବିଥିଲେ?
କୌଣସି ଆଶା ରଖିକିରି ମୁଁ ଦଳରେ ଜଏନ୍ ହେଇନଥିଲି। ମୁଁ ଯେଉଁଦିନ ଜଏନ୍ ହେଲି ସେଦିନ ମଧ୍ୟ କହିଛି, କୌଣସି ଆଶା ରଖି ମୁଁ ଜଏନ୍ ହେଇନଥିଲି। ମୋ ପ୍ରତି ବିଶ୍ୱାସ ରଖି ଯେଉଁ ସେ ଏ ଲଢ଼ିବା ପାଇଁ ଯେଉଁ ମୋତେ ସୁଯୋଗ ଦେଇଛି, ସେଥିପାଇଁ ମୁଁ ଚିରକୃତଜ୍ଞ ଏବଂ ତାଙ୍କୁ କୃତଜ୍ଞତା ଜଣାଉଛି।
Thank you. ଆପଣ ଦେଖୁଥିଲେ ଆମେ ପୂର୍ବତନ କେନ୍ଦ୍ରମନ୍ତ୍ରୀ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହେଇଥିବା ଚନ୍ଦ୍ରଶେଖର ସାହୁଙ୍କୁ ବିଜେଡି ବ୍ରହ୍ମପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି। ତ କୋଉଠି ନା କୋଉଠି ଯଦି ଦେଖିବା, ଏଥର ଯୋଉ ଲୋକସଭା କଥା କୁହନ୍ତୁ, ଲୋକସଭା ଆସନ ପାଇଁ ଯୋଉ 9ଟି ନାଁ ଆଜି ଘୋଷଣା କରାଯାଇଛି, ସେ 9 ଆସନ ଭିତରୁ ଯଦି ଦେଖିବା କେବଳ କଲିକେଶ ସିଂଦେବଙ୍କୁ ଛାଡ଼ିଦେଲେ ଆଉ ସବୁ ଜାଗାରେ ନୂଆ ମୁହଁ। ତ ଯୋଉ ରହିଛି ଷ୍ଟ୍ରାଟେଜି ରହିଛି ବିଜେଡି ସୁପ୍ରିମୋଙ୍କ, ତାକୁ ନେଇକି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ନବୀନ ନିବାସକୁ ଭିଡ଼ ଛୁଟୁଛି। ଯେଉଁମାନଙ୍କର ନାଁ ଘୋଷଣା କରିଛନ୍ତି ସେମାନେ ଆସୁଛନ୍ତି କୃତଜ୍ଞତା ଜଣାଇବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ ବିଜେଡି ସୁପ୍ରିମୋଙ୍କୁ।
ଧନ୍ୟବାଦ ପ୍ରୀତିକାନ୍ତ। ଡକ୍ଟର ସସ୍ମିତ ପାତ୍ର, ମୁଁ ଆପଣଙ୍କ ପାଖକୁ ଫେରିବି। ଇଏ ଥିଲା ନବୀନ ନିବାସର ବର୍ତ୍ତମାନ ସ୍ଥିତି ବା ତାଜା ସ୍ଥିତି, ଯାହା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମକୁ ବତାଉଥିଲେ। ମୂଳ କଥା, ଯେଉଁମାନଙ୍କର ଟିକେଟ୍ କଟିଛି ଡକ୍ଟର ସସ୍ମିତ ପାତ୍ର, ଆଗାମୀ ସମୟରେ ଦଳ ସେମାନଙ୍କୁ ଦାୟିତ୍ୱ ଦେବ କି? ଦଳ ସେମାନଙ୍କୁ ନିଜ ସାଙ୍ଗରେ ରଖିବା ପାଇଁ ଉଦ୍ୟମ କରିବ କି? ଏବଂ ଯେଉଁ ପ୍ରକାର ଭାବରେ ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରତିପକ୍ଷ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଚାହିଁଛି, ଜାଲ ଧରିକି ସେମାନେ ବସିଛନ୍ତି, ଯିଏ ଆପଣଙ୍କଠୁ ଟିକେଟ୍ ନ ପାଇବେ, ଖବରଟି ଯଦି ଆଗରୁ ମିଳୁଛି ବା ଯାହାର ଟିକେଟ୍ କଟା ହେବ ଏକଥା ଯଦି ସେମାନେ ଜାଣିପାରୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ପ୍ଲେନ୍ରେ ଦିଲ୍ଲୀ ନେଉଛନ୍ତି ଆଉ ଗାମୁଛା ପକେଇକି ତାଙ୍କ ଦଳର ଟିକେଟ୍ ଦିଆହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆପଣ ଭୟଭୀତ ଅଛନ୍ତି ସେଥିପାଇଁ ଯେ ଯାହାକୁ କାଟିବେ କାଳେ ବିଜେପି ନେଇଯିବ?
ଯଦି ଆମର ଦଳରୁ ବହିଷ୍କୃତ ହୋଇଥିବା ନେତାମାନଙ୍କୁ ନେଇକରି ଉତ୍ତରଣୀୟ ପିନ୍ଧେଇକିରି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ଖୁସି ହେଉଛି, ଖୁସି ହୁଅନ୍ତୁ ନା। ଓଡ଼ିଶାର ଜନସାଧାରଣ ସବୁ ବୁଝୁଛନ୍ତି, ସବୁ ଜାଣୁଛନ୍ତି। ଯେଉଁ ନେତାମାନଙ୍କର କୁଶପୁତ୍ତଳିକା ଦାହ କରୁଥିଲା ଭାରତୀୟ ଜନତା ପାର୍ଟି, ଯେଉଁ ନେତାମାନଙ୍କୁ କହୁଥିଲା କି ଏମାନଙ୍କର ରାଜନୀତିରେ କୌଣସି ସ୍ଥାନ ନାହିଁ, ସେଇ ପ୍ରକାରର ନେତାମାନଙ୍କୁ ନେଇକରି ଯଦି ଭାରତୀୟ ଜନତା ପାର୍ଟି ମୁକୁଟ ପିନ୍ଧେଇକି ତାଙ୍କ ପାଖରେ ବସେଇବା ପାଇଁ ଚାହୁଁଛି, ତାହେଲେ ତାକୁ ସ୍ୱାଗତ। ଓଡ଼ିଶାବାସୀ ଦେଖିକି ବୁଝିଗଲେଣି, ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି। କୌଣସି ନା କୌଣସି ଜାଗାରେ ଔଷଧ ବିକଳରେ ତାଟିଆ କାମୁଡ଼ୁଛି ଭାରତୀୟ ଜନତା ପାର୍ଟି। ତାଙ୍କ ପାଖରେ 120 ଆସନ, ଯେଉଁ 120 ପ୍ଲସ୍ର ବାହାସ୍ଫୋଟ ମାରୁଥିଲେ, ସେ 120 ଆସନରେ ଲଢ଼ିବା ପାଇଁ ତାଙ୍କ ପାଖରେ 120 ପ୍ରାର୍ଥୀ ବି ନଥିଲେ। ଏବଂ ସେଥିପାଇଁ କୌଣସି ନା କୌଣସି ଜାଗାରେ ଯେଉଁ ଭୟ ଘାରିଛି କି ବିପର୍ଯ୍ୟୟ ଆଡ଼କୁ ଭାରତୀୟ ଜନତା ପାର୍ଟି ଯାଉଛି ଏ ନିର୍ବାଚନରେ ଏବଂ ବିଜୁ ଜନତା ଦଳ ବିପୁଳ ବିଜୟ ଆଡ଼କୁ ଯାଉଛି, ସେଇଟା କୌଣସି ନା କୌଣସି ଜାଗାରେ ଭାରି ଦୁଃଖ ଦେଉଛି ଭାରତୀୟ ଜନତା ପାର୍ଟି।
ଡକ୍ଟର ପାତ୍ର, ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଦୁଇଟି ଜାଗାରୁ ଲଢ଼ିବା ପାଇଁ ଘୋଷଣା କରିବା ପରେ ଭାରତୀୟ ଜନତା ପାର୍ଟି ତରଫରୁ ଏକଥା କୁହାଯାଉଛି ଯେ ଭୟ ପାଇଛି ବିଜୁ ଜନତା ଦଳ ଏବଂ ତାର ସଭାପତି ଡରି ଯାଇଛନ୍ତି, ତେଣୁ ସେ ଦୃଷ୍ଟିରୁ ଦୁଇଟି ଜାଗାରେ ଲଢ଼ିବାକୁ ଚେଷ୍ଟା କରୁଛନ୍ତି। ଏବଂ ବିଶେଷ କରିକି ଜଣେ କେନ୍ଦ୍ରମନ୍ତ୍ରୀ ଯାହାଙ୍କର ପ୍ରଭାବ ଏକଦମ ଅଖଣ୍ଡ ଥିଲା ଭାରତୀୟ ଜନତା ପାର୍ଟି, ଆପଣ ଦୀର୍ଘଦିନ ଧରି ଦେଖୁଥିବେ, ଏବଂ ଆପଣଙ୍କ ଦଳରୁ ତଡ଼ା ଖାଇଥିବା ଜଣେ ପୂର୍ବତନ ସାଂସଦ ମଧ୍ୟ, ଉଭୟ ଯେଉଁ ମିଳିତ ଉଦ୍ୟମ କରୁଛନ୍ତି ଭାରତୀୟ ଜନତା ପାର୍ଟିର 24x7 ଯେଉଁ ଦୋକାନଟି ଖୋଲିଛନ୍ତି, ସେଥିପାଇଁ ଆପଣ ଭୟଭୀତ ଅଛନ୍ତି କି ଯେ ସେ ଦୋକାନକୁ କିଛି କଷ୍ଟମର ମଧ୍ୟ ସେମାନେ ଆପଣଙ୍କ ଇଏରୁ ଯୋଗାଡ଼ କରିପାରନ୍ତି ଆଉ ଅଧିକ, ଯଦି ଆପଣ ଶୀଘ୍ର ଘୋଷଣା କରିବାକୁ ଯାଉଛନ୍ତି ଆଉ କିଛି ଆସନ ଏବଂ ଯାହାକୁ ଆପଣ ବାଦ ଦେବେ ସେମାନେ ସମସ୍ତେ ସେ ଦୋକାନର କଷ୍ଟମର ହେବେ?
ଦୁର୍ଗା ଭାଇ, ଓଡ଼ିଶାର ରାଜନୈତିକ ଇତିହାସ ସାକ୍ଷୀ ଅଛି କି ଗତ 20-22 ବର୍ଷ ମଧ୍ୟରେ ଯେଉଁମାନେ ନବୀନ ବାବୁଙ୍କୁ ଛାଡ଼ିକି ଯାଇଛନ୍ତି ସେମାନଙ୍କର କ'ଣ ଅବସ୍ଥା ହେଇଛି। ଯେତେବେଳେ ନବୀନ ବାବୁଙ୍କ ସହିତରେ ଥିଲେ କେଉଁ ପ୍ରକାର ଅବସ୍ଥାରେ ଥିଲେ, କେତେ କ୍ଷମତାଶାଳୀ ଥିଲେ, କେତେ ପ୍ରଭାବଶାଳୀ ଥିଲେ, ମୁଁ ନାଁ ଗଣେଇବି ନାହିଁ। ଏ ପ୍ରକାରର ଅନେକ ଅନେକ ଉଦାହରଣ ରହିଛି। ଯେତେବେଳେ ନବୀନ ବାବୁଙ୍କ ପାଖରୁ ସେମାନେ ପଳେଇଛନ୍ତି କିମ୍ବା ନବୀନ ବାବୁଙ୍କ ପାଖରୁ ଦୂରେଇ ଦିଆଯାଇଛି, ସେତେବେଳେ ତାଙ୍କର ଅବସ୍ଥା କ'ଣ ହେଇଛି ଓଡ଼ିଶାବାସୀ ତାର ସାକ୍ଷୀ ଅଛନ୍ତି। ସୋ ଗୋଟାଏ ଜିନିଷ ସ୍ପଷ୍ଟ, ଯେଉଁମାନେ ଆଜି ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ତାଙ୍କ ପାଖରେ ଆଉ ସେ ନୀତି ଆଉ ନୈତିକତାର କଥା ଶୋଭା ପାଉନାହିଁ। କୌଣସି ନା କୌଣସି ଜାଗାରେ ଲକ୍ଷ୍ୟ ଏକ କି ଆମେ କେମିତିକା ବିଜୁ ଜନତା ଦଳକୁ ହରେଇବା। ତାଙ୍କର ଲକ୍ଷ୍ୟ ଓଡ଼ିଶାର ବିକାଶ ନୁହଁ, ତାଙ୍କର ଲକ୍ଷ୍ୟ ଓଡ଼ିଶାର ପ୍ରଗତି ନୁହଁ, ତାଙ୍କର ଲକ୍ଷ୍ୟ ଓଡ଼ିଶାକୁ ଆଗକୁ ଯିବାର ନୁହଁ, ତାଙ୍କର ଲକ୍ଷ୍ୟ ହେଉଛି ଖାଲି ନବୀନବାବୁଙ୍କୁ ଗାଳି ଦେବା। ଏ ପ୍ରକାର ଲୋକଙ୍କୁ ଓଡ଼ିଶାର ଜନସାଧାରଣ କେବେ ହେଲେ ସମ୍ମାନ ଜଣେଇ ନାହାନ୍ତି କିମ୍ବା ଆଗାମୀ ଦିନମାନଙ୍କରେ ମଧ୍ୟ ସେମାନଙ୍କୁ କୌଣସି ପ୍ରକାର ସମ୍ମାନ ଜଣେଇବେ ନାହିଁ। ଗୋଟାଏ ଜିନିଷ ଅତି ସ୍ପଷ୍ଟ, 2019 ନିର୍ବାଚନ ବିକାଶର ମୁଦ୍ଦାରେ ଲଢ଼ାଯିବ ଏବଂ ବିଜୁ ଜନତା ଦଳ ବିକାଶର ମୁଦ୍ଦାରେ ଲଢ଼ିକିରି ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ପଞ୍ଚମ ଥର ପାଇଁ ଆଉ ଥରେ ସରକାରକୁ ଆସିବ। ଏହା ହେଉଛି ଆମର ବିଶ୍ୱାସ। ଓଡ଼ିଶାକୁ ଆଗେଇ ନେଇଯିବାର ହେଲା ଆମର ଏଜେଣ୍ଡା। କାହାକୁ ଗାଳି ଦେବାର ଆମର ଏଜେଣ୍ଡା ନୁହଁ, କାହାର ଗୋଡ଼ ଟାଣିବା ଆମର ଏଜେଣ୍ଡା ନୁହଁ, କାହାକୁ ପଛକୁ ଠେଲି ଦେବା ଆମର ଏଜେଣ୍ଡା ନୁହଁ। ଆମର ଏଜେଣ୍ଡା ହେଉଛି 4.5 କୋଟି ଓଡ଼ିଆ ଯେମିତିକା ଆଗକୁ ଆହୁରି ପ୍ରଗତିଶୀଳ ହେଇପାରିବେ, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ହେଉଛି ଆମର ଏଜେଣ୍ଡା। ଏବଂ ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ରାତି ଦିନ ଖଟୁଛନ୍ତି। ଏଇଟା କ'ଣ ଓଡ଼ିଶାବାସୀ ଦେଖୁନାହାନ୍ତି? ଦେଖୁଛନ୍ତି।
ଅପରପକ୍ଷରେ ଯେଉଁମାନେ ଉତ୍ତରଣୀୟ ପିନ୍ଧୁଛନ୍ତି ଭାରତୀୟ ଜନତା ପାର୍ଟିର, ଦିଲ୍ଲୀରେ ଯାଇକିରି ଯେଉଁମାନେ ଗତକାଲି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ଗାଳି ଦେଉଥିଲେ, ଅନେକ ପ୍ରକାର ଅପଚାର କହୁଥିଲେ, ସେମାନଙ୍କର ଆଜ୍ଞା ନୀତି ନୈତିକତା କୁଆଡ଼େ ଗଲା? ଏଇଟା କ'ଣ ଓଡ଼ିଶାର ଜନସାଧାରଣ ବୁଝୁନାହାନ୍ତି? ବୁଝୁଛନ୍ତି ଆଜ୍ଞା। ଉଚିତ ସମୟରେ ଉଚିତ ଉତ୍ତର ଓଡ଼ିଶାର ଜନସାଧାରଣ ଦେବେ ଏବଂ ସେ ଉତ୍ତରଟା ଏତେ ଷ୍ଟ୍ରଙ୍ଗ ରହିବ, ଏତେ ମଜବୁତ ରହିବ କି ଆଗାମୀ ଦିନମାନଙ୍କରେ ଏ ପ୍ରକାର ଅପଚେଷ୍ଟା କରୁଥିବା ଲୋକମାନେ ଗୋଟେ ଏମିତିକା ଗୋଟେ ଲେସନ୍ ପାଇବେ କି ଆଗାମୀ ଦିନରେ ଏ ପ୍ରକାର ଜିନିଷ କରିବା ପାଇଁ ଚିନ୍ତା କରିବେ ନାହିଁ।
ଡକ୍ଟର ପାତ୍ର, ଆପଣ ମୋ ସହିତ ରହିବେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ମିଶନ 19ରେ ମୁଁ କହି ରଖେ ଯେ ମିଶନ 19ରେ ଘୋଷଣା କରାଯାଇଥିବା ସମସ୍ତ 9ଟି ଲୋକସଭା ଆସନ ଏବଂ 54ଟି ବିଧାନସଭା କ୍ଷେତ୍ର ସମ୍ପର୍କରେ ପୋଷ୍ଟମର୍ଟମ ଆମେ କରିବା ଏବଂ ଯେଉଁ ପର୍ଯ୍ୟାୟ ଭିତ୍ତିରେ ବିଜୁ ଜନତା ଦଳ ତାର ତାଲିକା ପ୍ରସ୍ତୁତ କରୁଛି, ତାହା ଭାରତୀୟ ଜନତା ପାର୍ଟି ଯିଏ ତାର ପ୍ରତିପକ୍ଷ ଦଳ ଏବଂ କଂଗ୍ରେସ ଉଭୟଙ୍କୁ କେତେ ଦୂର ପ୍ରଭାବିତ କରିବ ଏବଂ 9ଟି ପରେ ବାକି ସଂସଦୀୟ କ୍ଷେତ୍ରରେ ବ୍ୟାପକ ଫେରବଦଲ ହେବାର ସମ୍ଭାବନା ଅଛି କି, କାହା କାହାର ଟିକେଟ୍ କଟିବ ଏବଂ କେଉଁ କେଉଁ ଜାଗାରେ ଅନ୍ତତଃ ପକ୍ଷେ ବିଜୁ ଜନତା ଦଳ ଚେଷ୍ଟା କରିବ ଆହୁରି ନୂଆ ମୁହଁ ସାମ୍ନାକୁ ଆଣିବା ପାଇଁ। କିଛି ଆଶ୍ଚର୍ଯ୍ୟଚକିତ କଲା ଭଳି ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ କି ଉପକୂଳ ଓଡ଼ିଶାର ଥିବା ସଂସଦୀୟ କ୍ଷେତ୍ର ଉପରେ ବା ଯେଉଁମାନେ ପ୍ରାର୍ଥୀ ହେବାକୁ ଯାଉଛନ୍ତି ସେମାନଙ୍କ ନାଁ ଘୋଷଣାକୁ ନେଇକି? ଏ ସମ୍ପର୍କରେ ଚର୍ଚ୍ଚା ଜାରି ରଖିବା, କିନ୍ତୁ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ମିଶନ 19କୁ ଆପଣଙ୍କୁ ସ୍ୱାଗତ କରୁଛି, ଯେଉଁଠି ଆମେ ଚର୍ଚ୍ଚା କରୁଛୁ 9ଟି ଲୋକସଭା ଆସନକୁ ଘୋଷଣା କରିଛି ବିଜୁ ଜନତା ଦଳ ଏବଂ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆଣିଛି। 54ଟି ବିଧାନସଭା ଆସନ ସମ୍ପର୍କରେ ମଧ୍ୟ ପ୍ରାର୍ଥୀପତ୍ର ଚୂଡ଼ାନ୍ତ କରିଛି। ଆମ ସହିତ ଆଲୋଚନା ପାଇଁ ସାମିଲ ହୋଇଛନ୍ତି କେଦାର ମିଶ୍ର, ବରିଷ୍ଠ ସ୍ତମ୍ଭକାର। ଶ୍ରୀଯୁକ୍ତ ମିଶ୍ର, ମୋଟାମୋଟି ଭାବରେ ଜଣେ ରାଜନୈତିକ ବିଶ୍ଳେଷକ ଭାବରେ 9ଟି ଲୋକସଭା ଆସନରେ ବ୍ୟାପକ ପରିବର୍ତ୍ତନ ଏବଂ 8ଟିରେ ନୂଆ ମୁହଁ, ଜଣଙ୍କୁ କେବଳ ରିଟର୍ଣ୍ଣ କରିଛନ୍ତି କଲିକେଶ ନାରାୟଣ ସିଂଦେଓ ବଲାଙ୍ଗୀର ଲୋକସଭାରୁ, ଏବଂ 54ଟି ବିଧାନସଭା କ୍ଷେତ୍ରରେ ଆପଣ ଦେଖିବେ ପାଖାପାଖି 15 ଜଣଙ୍କୁ ବାଦ ଦିଆଯାଇଛି ଏବଂ ନୂଆ ମୁହଁ ତାଙ୍କ ଜାଗାରେ ଆସିଛନ୍ତି ଏଥର ନିର୍ବାଚନ ଲଢ଼ିବା ପାଇଁ। ଏ ଦୁଇଟି ଷ୍ଟ୍ରାଟେଜି ସହିତ ମୁଖ୍ୟମନ୍ତ୍ରୀଙ୍କ ଦୁଇଟି ଜାଗାରେ ନିର୍ବାଚନ ଲଢ଼ିବା ନିଷ୍ପତ୍ତିକୁ କିଭଳି ଦେଖନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ମୁଖ୍ୟମନ୍ତ୍ରୀ ଦୁଇଟି ଯାକ ସ୍ଥାନରେ ଲଢିବାର ଏକମାତ୍ର କାରଣ ହଉଛି ଯେ ପଶ୍ଚିମ ଏବଂ ଦକ୍ଷିଣ। ହିଞ୍ଜିଳି ତ ତାଙ୍କର ଗୋଟେ ଦୁର୍ଗ ଭାବରେ ଦୀର୍ଘ ଦିନ ଧରି ବିବେଚିତ ହେଇ ଆସିଛି। ତା ସାଙ୍ଗରେ ପଶ୍ଚିମ ଓଡ଼ିଶାରେ ଦଳର ଯୋଉ ଭିତ୍ତିଭୂମି ଅଛି ତାକୁ ଆହୁରି ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀ ସେଠି ବିଜେପୁର ଯୋଉଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଆପଣଙ୍କର ମନେ ଥିବ 2017 ପଞ୍ଚାୟତ ନିର୍ବାଚନରେ ଯେତେବେଳେ ବିଜେପି ସେ ଅଞ୍ଚଳରେ ଭଲ କଲା, ସେତେବେଳେ ବିଜେପୁର ଉପନିର୍ବାଚନ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ତ ସେଇ ଯୋଉ ଟର୍ଣ୍ଣିଂ ପଏଣ୍ଟର ମୋମେଣ୍ଟମ, ସେଇ ମୋମେଣ୍ଟମଟାକୁ ରଖିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଜେପୁର ମାନେ କଣ୍ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସିଏ ହଉଛି ଗୋଟେ କଥା। ଦ୍ୱିତୀୟ କଥା ହଉଛି, ମୁଁ ଆଗରୁ ମଧ୍ୟ ବୋଧେ ଆପଣଙ୍କ ଷ୍ଟୁଡିଓରେ କହିଥିଲି ଏବଂ ଲେଖିଥିଲି ମଧ୍ୟ ଯେ ଲୋକସଭା ନିର୍ବାଚନରେ ଏଥର ପାଖାପାଖି 90% ନୂଆ ମୁହଁ ଆସିବେ। ତାର ଏକମାତ୍ର କାରଣ ହଉଛି 2017 ନିର୍ବାଚନ ବେଳକୁ ଆପଣ ଯଦି ପୁଣି ଫେରିଯିବେ, 2017 ନିର୍ବାଚନ ସମୟରେ ଗୋଟେ ପ୍ରକାର ଯୋଉ ବିଜେଡିର ପାର୍ଲାମେଣ୍ଟାରୀ ପାର୍ଟି ଭିତରେ ବିଭାଜନ ସୃଷ୍ଟି କରିବା ପାଇଁ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଗୋଟେ ଉଦ୍ୟମ ହେଇଥିଲା। ସେଇଟା ମାନେ ଅନେକ କାରଣରୁ ସେଇଟା ପସର ଫାଟି ଯାଇଥିଲା। ତେଣୁ ମୁଖ୍ୟମନ୍ତ୍ରୀ ଏଥର ପୁଣି ଥରେ ପୁରୁଣା ମୁହଁମାନଙ୍କୁ ନେଇକରି ଆଉ ଗୋଟେ ରିସ୍କ ନେବା ପାଇଁ ବିଲକୁଲ ଆଗ୍ରହୀ ନୁହନ୍ତି। ଏବେ ଯୋଉ ନୂଆ ମୁହଁ ମାନେ ଆସିବେ, କାରଣ ବିଜେଡିରେ ବର୍ତ୍ତମାନ ଗୋଟେ ନବକଳେବର ଚାଲିଛି। ବିଜେଡିରେ ଆପଣ ଦେଖିବେ ପୁରୁଣା ନେତାମାନେ ଯୋଉମାନେ ଅଛନ୍ତି ସେମାନଙ୍କର ରିଟାୟାରମେଣ୍ଟ, ସେମାନଙ୍କୁ ସିଧାସଳଖ କୁହାହେଲାଣି ଯେ ଆପଣମାନେ ଆଜ୍ଞା ରିଟାୟାରମେଣ୍ଟ ନେଇକରି ବସନ୍ତୁ, ନୂଆ ପିଲା ଯୋଉମାନେ ଅଛନ୍ତି ସେମାନେ ଲଢିବେ। ଯଦିଓ ବିଧାୟକ କ୍ଷେତ୍ରରେ ଦେଖାଯାଇଛି ଯେ କିଛି ପୁରୁଣା ବିଧାୟକଙ୍କ ଉପରେ ମାନେ ମୁଖ୍ୟମନ୍ତ୍ରୀ ଆସ୍ଥା ପୋଷଣ କରିଛନ୍ତି ଏବଂ ତାଙ୍କ ଭିତରେ କିଛି ଅନେକ ବିଧାୟକ ଅଛନ୍ତି ଯୋଉମାନେ 4 ଥର 5 ଥର ମଧ୍ୟ ଜିତିକରି ଆସିଲେଣି।
ଆସ୍ଥା ପ୍ରକଟ କରିଛନ୍ତି, ହଁ ହଁ
କିନ୍ତୁ ବିଧାୟକ ମାନଙ୍କ କ୍ଷେତ୍ରରେ ଗୋଟେ କଥା ଘଟିଛି ଯେ ସବୁ ବିଧାୟକ, ବିଜେଡିର ପ୍ରାୟ ସବୁ ବିଧାୟକ ନିଷ୍ଠାପର ଭାବରେ ଦଳର ସଭାପତିଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିଛନ୍ତି। ତେଣୁ ୱିନେବିଲିଟି ଏବଂ ଲୋୟାଲିଟି ଏ ଦିଟାର ବିଚାର କରିକିରି ଯୋଉମାନଙ୍କୁ ଟିକେଟ ଦେବା କଥା ଟିକେଟ ଦିଆହେଇଛି।
ହଁ ହଁ
ଏବଂ ବର୍ତ୍ତମାନ ଗୋଟେ ପ୍ରକାର ଆପଣ ଦେଖିବେ ଯେ ବିଜେଡିର ଅଫେନ୍ସିଭ ଗେମ୍ ଆରମ୍ଭ ହେଇଗଲା। ଏପର୍ଯ୍ୟନ୍ତ ଯୋଉ ଗତ 2-3 ଦିନ ଧରିକିରି ବିଜେପି ନିଜକୁ ଗୋଟେ ପ୍ରକାର, ବିଜେଡି ନିଜକୁ ଗୋଟେ ପ୍ରକାର ଡିଫେନ୍ସ ରଖୁଥିଲା ଯେ କାହାକୁ ଟିକେଟ ଦବ ଦିଆହବ ନାହିଁ, ଏ କଥା ଯୋଉ ବିଚାର କରାହଉଥିଲା, ବର୍ତ୍ତମାନ ସିଧାସଳଖ ପ୍ରାର୍ଥୀ ତାଲିକା ଘୋଷଣା କରାହେଲା। ଏଥିରେ ଯୋଉମାନେ ଅସନ୍ତୁଷ୍ଟ ସେମାନେ ଦଳ ଛାଡିକି ଯାଇପାରନ୍ତି। ବର୍ତ୍ତମାନ ବିଜେଡି ତାର ଷ୍ଟ୍ରାଟେଜି କ୍ଲିୟର କରିଦେଲା ଯେ ଆମେ ଏଇମାନଙ୍କୁ ନେଇକରି ନିର୍ବାଚନ ମଇଦାନକୁ ଓହ୍ଲେଇବୁ।
ମୁଁ ଆସିବି ଡକ୍ଟର ସସ୍ମିତ ପାତ୍ର ଆପଣଙ୍କ ପାଖକୁ।
ଡକ୍ଟର ପାତ୍ର, ଆପଣ ଦେଖୁଥିବେ ଯେ ଯେଉଁ କଥାଟି ବେଶୀ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳ ପଛରେ ଘୋଷଣା କରିବ, ବିଳମ୍ବ ପର୍ଯ୍ୟନ୍ତ ଘୋଷଣାକୁ ରଖିବ, ଏଇ ଯେଉଁ ଆଶା ଆଶଙ୍କା ରହିଥିଲା ୟାକୁ ନ କରିକି ବିଜେଡି ଯେତେବେଳେ 4ଟି ବଦଳରେ 9ଟି ଲୋକସଭା ଆସନ ଘୋଷଣା କଲା, ସ୍ପଷ୍ଟ ସନ୍ଦେଶ ଦେଲା ଯେ ଯାହାଙ୍କୁ ପ୍ରାର୍ଥୀ ହିସାବରେ ଦଳ ଚୟନ କରିବ ସେଇମାନଙ୍କୁ ନେଇକି ନିର୍ବାଚନ ଲଢ଼ିବ, ଏଥିରେ କୌଣସି ଫେରବଦଲ ହେବ ନାହିଁ ବା କାହା ପ୍ରତି ସେଭଳି ଅନୁକମ୍ପାମୂଳକ ମନୋଭାବ ବି ମଧ୍ୟ ପୋଷଣ କରାଯିବ ନାହିଁ। ତେଣୁ ଗୋଟେ ଶକ୍ତ ସନ୍ଦେଶ ଯାଉଛି ବିରୋଧୀଙ୍କ ପାଇଁ ଏବଂ ଦଳ ଭିତରେ ଯେଉଁମାନେ ବିଶୃଙ୍ଖଳା ତିଆରି କରୁଥିଲେ, ଯେଉଁମାନେ ଦଳ ପ୍ରତି ଥିବା ଲୟାଲିଟିକୁ ଭୁଲି ଯାଇଥିଲେ ଏବଂ ଅନ୍ୟ ଦଳ ସହିତ ସମ୍ପର୍କରେ ରହିଛନ୍ତି ବା ରଖୁଛନ୍ତି, ଅନ୍ତତଃ ପକ୍ଷେ ତାଙ୍କ ପାଇଁ ଗୋଟେ ବଡ଼ ମେସେଜ ଗଲା କି?
ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ଆମର ରଣନୀତି ମାନେ ଘଣ୍ଟା ଘଣ୍ଟାକୁ ବଦଳେ ନାହିଁ। ଆମ ରଣନୀତି ଏକ ସେଟ୍ ରଣନୀତି ଏବଂ ଓଡ଼ିଶାର ବିକାଶ ଯେଉଁ ପ୍ରକାର ଭାବରେ ଚିନ୍ତାଧାରା ରହିଥାଏ, ସେଇ ବିକାଶ ଚିନ୍ତାଧାରାରେ ହିଁ ଆମେ କାର୍ଯ୍ୟ କରିଥାଉ ଏବଂ ନିର୍ବାଚନକୁ ମଧ୍ୟ ଏକ ସେଇ ପ୍ରକାରର ଏକ ଅପରଚ୍ୟୁନିଟି ଭାବରେ, ସେ ପ୍ରକାର ଏକ ସୁଯୋଗ ଭାବରେ ଆମେ ଦେଖିଥାଉ। ଏବଂ ଆମର ଯେଉଁମାନଙ୍କର ଟିକେ ଯେଉଁମାନେ କନଫ୍ୟୁଜ୍ ଥାଆନ୍ତି, ଦ୍ୱନ୍ଦ୍ୱ ଥାଏ, ଚିନ୍ତାଧାରା ସ୍ପଷ୍ଟ ନଥାଏ, ସେମାନେ ଆଗଚଲା ହୁଅନ୍ତି, ନହେଲେ ସେମାନେ ବାଁ ଡାହାଣ ହୁଅନ୍ତି, ଏ ପ୍ରକାର ଚିନ୍ତାଧାରା ମଧ୍ୟରେ ରୁହନ୍ତି, ସଂଯମତା ରକ୍ଷା କରିପାରନ୍ତି ନାହିଁ। କିନ୍ତୁ ବିଜୁ ଜନତା ଦଳରେ ଆମେ ଏକ ଅତି ଶୃଙ୍ଖଳିତ ଦଳ ଏବଂ ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତିଙ୍କର ନିଷ୍ପତ୍ତି କ୍ରମେ ଯାହା ଯାହା ନିଷ୍ପତ୍ତି ହୁଏ ତାକୁ ଦଳ ସର୍ବାଙ୍ଗୀନ ଭାବରେ ନେଇକରି ଆଗକୁ ଚାଲେ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ 2019 ନିର୍ବାଚନ ପାଇଁ ଏବଂ ଦଳ ମଧ୍ୟରେ ତ ସେ ପ୍ରକାର କୌଣସି ଚିନ୍ତାଧାରା ନଥିଲା। ହଁ, ବିରୋଧୀ ଦଳମାନେ ଅନେକ ଅପପ୍ରଚାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆଜି ମଧ୍ୟ ତାଙ୍କର ମୁହଁ ବନ୍ଦ ହେଇଯାଇଥିବ। କିନ୍ତୁ ଯେତେ ଅପପ୍ରଚାର କଲେ ମଧ୍ୟ ଗୋଟାଏ ଜିନିଷ ସ୍ପଷ୍ଟ କି ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବରେ ପ୍ରସ୍ତୁତ ଅଛି 2019 ନିର୍ବାଚନ ପାଇଁ ଏବଂ ଯେଉଁ ପ୍ରକାର ଭାବରେ ତାର ତାଲିକା ଆଜି ଆସିସାରିଛି ଅଲରେଡ଼ି 54ଟି ବିଧାନସଭା 9ଟି ଲୋକସଭା ପାଇଁ, ସେଥିରେ ଗୋଟାଏ ଜିନିଷ ସ୍ପଷ୍ଟ କି ବିରୋଧୀ ଦଳମାନେ କୌଣସି ଜାଗାରେ ଭୟଭୀତ ଥିବେ, ଛନକା ପଶି ଯାଇଥିବ କି ବିଜୁ ଜନତା ଦଳ ଏତେ ଷ୍ଟ୍ରଙ୍ଗଲି, ଏତେ ଦୃଢ଼ତାର ସହିତ ଯେଉଁ ପ୍ରକାର ଫ୍ରଣ୍ଟ ଫୁଟ୍ରେ ଆସିକରି ସେ ପୁରା ବ୍ୟାଟିଂ ଆମେ କରୁଛୁ, ସେଟାକୁ ଦେଖିକରି ବିରୋଧୀମାନଙ୍କର ଛନକା ପଶିଲାଣି, ଭୟଭୀତ ହେଲେଣି।
ଡକ୍ଟର ପାତ୍ର, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଆଗାମୀ ସମୟରେ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ସେଥିରେ ଏ ପ୍ରକାର ଗୋଟେ ସଂକେତ ପରିଲକ୍ଷିତ ହେବ କି ଯେ ଲୋକସଭା କ୍ଷେତ୍ରରେ ଅନେକ ନୂଆ ମୁହଁ ସାମ୍ନାକୁ ଆସିବେ, ଏପରିକି 15 କି 17 ପର୍ଯ୍ୟନ୍ତ ମଧ୍ୟ ଲୋକସଭା ଆସନରେ ନୂଆ ମୁହଁ ଏଥର ଆସିପାରନ୍ତି?
ଦୁର୍ଗା ଭାଇ, ଆକ୍ଚୁଆଲି ମୁଖପାତ୍ର ଭାବରେ ମୋ ପାଖରେ ସେ ପ୍ରକାର କୌଣସି ସୂଚନା ନାହିଁ କି ଦ୍ୱିତୀୟ ପର୍ଯ୍ୟାୟ କିମ୍ବା ତୃତୀୟ ପର୍ଯ୍ୟାୟ ଯଦି କୌଣସି ଏ ପ୍ରକାରର ଯେତେବେଳେ ତାଲିକା ଘୋଷଣା ହେବ, ନ୍ୟାଚୁରାଲି ଘୋଷଣା ହେବ, ସେ ତାର ରୂପରେଖା କ'ଣ ରହିବ ସେ ଉପରେ ମୋ ପାଖରେ ମତ ନାହିଁ। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ, ଯଦି ପ୍ରଥମ ଏଇ ଯେଉଁ ପର୍ଯ୍ୟାୟର ଯେଉଁ ତାଲିକା ଆସିଛି ଆପଣଙ୍କ 9ଟା ଲୋକସଭା ଏବଂ 54ଟା ବିଧାନସଭାର, ତ ଏଇଥିରେ ଅନେକ ନୂଆ ମୁହଁ ବି ଅଛନ୍ତି, ଅନେକ ଅଭିଜ୍ଞ ବି ଅଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ ଜେନେରାଲି ଯେଉଁ ଡିସ୍କସନ୍ ଆଜି ଚାଲିଛି, it's a very balanced approach ଏବଂ ଯେଉଁ ପ୍ରକାର ଭାବର ଚିନ୍ତାଧାରା ଏବଂ ଆଭିମୁଖ୍ୟକୁ ନେଇକି ବିଜୁ ଜନତା ଦଳ 19 ବର୍ଷ ହେଲା ସେବା କରି ଆସୁଥିଲା।
ତେଣୁ ଆଜି ଘୋଷଣା କରାଯାଇଥିବା ପ୍ରତିଶତ ଭଳି ଗୋଟିଏ ସମାନୁପାତିକ ପ୍ରତିଶତ ଦେଖିବାକୁ ମିଳିବ ଆଗାମୀ ଘୋଷଣା ସମୟରେ ମଧ୍ୟ, ଏଇ ଯେଉଁ ରେସିଓରେ ବର୍ତ୍ତମାନ ଆପଣ ଯାଉଛନ୍ତି?
ନାଇଁ, ମୁଁ ସେଇଟା କେମିତି କହିପାରିବି ଆଜ୍ଞା କେଉଁ ରେସିଓ ଅନୁସାରେ ଯିବ।
କିନ୍ତୁ ଗୋଟେ ସମ୍ଭାବନାକୁ ଆପଣ ଅସ୍ୱୀକାର କରିବେ ନାହିଁ, ଏ ପ୍ରକାର ସମ୍ଭାବନା ଅଛି, ୟାକୁ ଅସ୍ୱୀକାର ଆପଣ କରିବେ।
ଦେଖନ୍ତୁ କଥା ହେଉଛି, ଦେଖନ୍ତୁ ଦୁର୍ଗା ଭାଇ, କଥା ହେଉଛି ଦଳର ମୁଖପାତ୍ର ଭାବରେ I can neither confirm nor deny, କାରଣ ତାର ସୂଚନା ମୋ ପାଖରେ ନାହିଁ କିମ୍ବା ମୁଁ ବି କଳ୍ପନା ଜଳ୍ପନା ଉପରେ ଯିବି ନାହିଁ ଏହି ସମୟରେ। ନିର୍ବାଚନ ଯେହେତୁ ଆଉ ଦୁଇଟା ଫେଜ୍ ଆଉ ରହିଲା, ଆଉ
କିନ୍ତୁ ଗୋଟେ ସ୍ପଷ୍ଟ ସଂକେତ ଆପଣ ଦେବାକୁ ଚାହିଁବେ ଯେ ଦଳ ସୁପ୍ରିମୋ ଯୋଗ୍ୟ ଏବଂ ଦକ୍ଷ ପ୍ରାର୍ଥୀ ଏବଂ ଜିତିବାର ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବେ ଆଗାମୀ ସମୟରେ ମଧ୍ୟ ଯେଉଁ ପ୍ରାର୍ଥୀ ତାଲିକା ଆସିବାକୁ ଅଛି।
ନିଶ୍ଚୟ ବିଜୁ ଜନତା ଦଳ ସେଇ ଗୁରୁତ୍ୱ ଦେଇ ଆସିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ସବୁବେଳେ ସେଇ ପ୍ରକାର ଚିନ୍ତାଧାରା ଆଭିମୁଖ୍ୟକୁ ଦେଇଛନ୍ତି। କିଛି ଦିନ ତଳେ ମଧ୍ୟ ସେ ସ୍ପଷ୍ଟ କରିଥିଲେ winnability will be a major factor ଏବଂ ସର୍ବାଙ୍ଗୀନ ବିକାଶ ରହୁଛି ଓଡ଼ିଶାର ଚିନ୍ତାଧାରା ରହୁଛି ଆମର ଚିନ୍ତାଧାରା ଏବଂ ସେଇ ଆଭିମୁଖ୍ୟକୁ ଯେଉଁମାନେ ଫୁଲଫିଲ୍ କରିପାରିବେ, ଯେଉଁମାନେ କାର୍ଯ୍ୟକାରୀ କରାଇପାରିବେ, ସେମାନଙ୍କୁ ନେଇକି ବିଜୁ ଜନତା ଦଳ ଆଗ ଦିଗରେ ଯିବ।
ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର ଆପଣଙ୍କର ମତାମତ ପାଇଁ। କେଦାର ମିଶ୍ର, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ମୂଳତଃ ଏକଥା କୁହାଯାଇପାରେ ଯେ ପଶ୍ଚିମ ଓଡ଼ିଶାକୁ ଅଧିକ ଫୋକସ୍ କରିବା ପାଇଁ ଏ ପ୍ରକାର ଗୋଟେ ଯୋଜନା ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ଯେ ନିଜେ ଲଢ଼ିବେ ଏଥର ବିଜେପୁରରୁ। ଏବଂ ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟି ଯଦି ଯେଉଁ ପ୍ରକାର ଚେଷ୍ଟା କରୁଛି, ମୁଁ ଯେମିତି କହୁଥିଲି ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ଜଣେ ବହିଷ୍କୃତ ନେତା ଉଭୟ ଚେଷ୍ଟା କରୁଛନ୍ତି ଯଦି ବିଜେଡି କାହାକୁ ଅସନ୍ତୁଷ୍ଟ କରେ, ବିଜେଡି କାହାକୁ ଟିକେଟ୍ ନ ଦିଏ, ସେ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ତାଙ୍କ ଆଡ଼କୁ ନେବା ପାଇଁ, ତାହେଲେ ନବୀନ ବାବୁ ଏ ସନ୍ଦେଶ ବି ଦେଲେ ଯିଏ ଯିବାକୁ ଚାହୁଁଛ ଯାଅ, ବିଜେଡି ବା ଦଳର ସଭାପତି ହିସାବରେ ସେ ଆଦୌ ଭୟଭୀତ ନୁହନ୍ତି। ଆଜି ଦିନରେ ବି ତାଙ୍କର ସେ ଦକ୍ଷତା ବା କ୍ଷମତା ରହିଛି, ସେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିପାରିବେ ଏବଂ ତାଙ୍କ ନାଁ ମଧ୍ୟ ଘୋଷଣା କରିପାରିବେ।
ଯୋଉ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରାହେଇଛି, 9ଟାରୁ ପାଖାପାଖି 9ଟାରୁ ମାନେ 8ଟି ଜନତା ଦଳ ସାଂସଦ ଥିଲେ, କେବଳ କଳିକେଶ ନାରାୟଣ ସିଂଙ୍କୁ ବାଦ ଦେଲେ ବାକି ସମସ୍ତେ ହଉଛନ୍ତି ନୂଆ ପ୍ରାର୍ଥୀ।
ହଁ,
ତେଣୁ ଯୋଉମାନେ 7 ଜଣ ଅସନ୍ତୁଷ୍ଟ, ତଥାକଥିତ ଅସନ୍ତୁଷ୍ଟ ଅଛନ୍ତି ବୋଲି ଭାବୁଛନ୍ତି, ତାହେଲେ ବିଜେପି ସେମାନଙ୍କୁ ନେଇପାରେ। ଯଦି ବିଜେପି ଅସନ୍ତୁଷ୍ଟ ଏବଂ ବହିଷ୍କୃତ ନେତାମାନଙ୍କୁ ନେଇକି ଗୋଟେ ଆସାଇଲମ ତିଆରି କରିବାକୁ ଚାହୁଁଛି ଏବଂ ସେମାନଙ୍କ ଆଶ୍ରୟରେ ବଢିବାକୁ ଚାହୁଁଛି ବା ଜିଣିବାକୁ ଚାହୁଁଛି, ତାହେଲେ ସେଇଟା ବିଜେପି ପାଇଁ କ୍ଷତିକାରକ ହବ ଯେ ଆପଣଙ୍କର ଯୋଉ ସଂଗଠନ ଆଜି ପର୍ଯ୍ୟନ୍ତ ରହିଛି ସେଇ ସଂଗଠନ ଉପରେ ଭରସା ନ କରିକିରି ଆପଣ ଯଦି ଅସନ୍ତୁଷ୍ଟ ଦଳ ବିରୋଧୀ ମାନଙ୍କୁ ନେଇକରି ଆପଣଙ୍କର ଯଦି ବିଜେପି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଏ, ତାହେଲେ ସେଇଟା ବିଜେପି ପାଇଁ ଆତ୍ମଘାତୀ ହେବ। ଏଇଟା ବିଜେପି ବୁଝିବା ଦରକାର। କାରଣ ବିଜେପିର ସେମାନେ ହାରନ୍ତୁ ବା ଜିତନ୍ତୁ, ବିଜେପିର ଗୋଟେ ନିର୍ଦ୍ଦିଷ୍ଟ ସଂଗଠନ ରହିଛି, ଦୀର୍ଘ ବର୍ଷ ଧରିକି ସେଠି କର୍ମୀମାନେ ଅଛନ୍ତି, ନେତା ଅଛନ୍ତି, କାମ କରୁଛନ୍ତି। ଆପଣ ଯଦି ସେମାନଙ୍କୁ ଅସନ୍ତୁଷ୍ଟ କରିବେ, ଯୋଉଟା ବିଜେପି ସେଇ କଥା ଘଟିଥିଲା ଯେ ବିଜେପୁରରେ ଯୋଉମାନେ ପୁରୁଣା ଦଳୀୟ କର୍ମୀ ସେମାନଙ୍କୁ ବିଶ୍ୱାସକୁ ନ ନେଇକରି ଯେତେବେଳେ ନୂଆ ପ୍ରାର୍ଥୀ ନେଇକରି ବିଜେଡି ବହିଷ୍କୃତ ପ୍ରାର୍ଥୀଙ୍କୁ ନେଇକରି ଯେତେବେଳେ ସେ ନିର୍ବାଚନ ଲଢ଼ିଲେ, ତାର ପରିଣତି କଣ ହେଲା ସେଇଟା ସେମାନେ ଜାଣିଛନ୍ତି। ତେଣୁ ମୁଁ ବାରମ୍ବାର କହି ଆସିଛି ଯେ ବିଜେପୁର ଉପନିର୍ବାଚନ ହଉଛି 2019 ପାଇଁ ଗୋଟେ ରୋଲ ମଡେଲ, ଯେ ସେଇଠୁ ଆମେ ଇଙ୍ଗିତ ପାଇଛୁ ଯେ 2019 ନିର୍ବାଚନ କଣ ହେବାକୁ ଯାଉଛି।
ଶ୍ରୀଯୁକ୍ତ ମିଶ୍ର, ଯଦି ଏ ପ୍ରକାର କଥା କୁହାଯାଇପାରେ କି ଯେ ଆଜିର ପ୍ରାର୍ଥୀ ତାଲିକାକୁ ଯଦି ଆମେ ଆନାଲିସିସ୍ କରିବା, ତାହେଲେ ଦ୍ୱିତୀୟ ବା ତୃତୀୟ ପ୍ରାର୍ଥୀ ତାଲିକାରେ ଏହି ପ୍ରକାର ଗୋଟେ ଅନୁପାତ ସାମ୍ନାକୁ ଆସିବ?
ଏବଂ ଆପଣ ଦେଖିବେ ଯେ
ଏବଂ ଯାହା ଆପଣ କହୁଥିଲେ, ଆପଣ ବି ଲେଖିଛନ୍ତି, ଆମେ ବି ଆଲୋଚନା ବିଭିନ୍ନ ସମୟରେ କରିଛନ୍ତି ଯେ ପାଖାପାଖି 90ରୁ ଅଧିକ ପ୍ରତିଶତ ସାଂସଦ ଚେଞ୍ଜ ହେବେ ଏଥର, ମୋର ଦାନ୍ 90% ନୂଆ ମୁହଁ ସାଂସଦ ପ୍ରାର୍ଥୀ ହିସାବରେ ଉଭା ହେବେ। ଏବଂ ବିଧାୟକ କ୍ଷେତ୍ରରେ ମଧ୍ୟ ଦେଖିଲେ 50ରୁ 60 ପର୍ଯ୍ୟନ୍ତ ଆସନ ବଦଳିବ। ଏ ପ୍ରକାର ଗୋଟିଏ ଅଙ୍କ ବର୍ତ୍ତମାନ ଠାରୁ କଷାଯାଇପାରେ କି?
ଉପକୂଳ ଓଡ଼ିଶାରେ ସେ କଥା ଅଧିକ ଘଟିବ। ବରଂ ଆପଣ ଦେଖିବେ ଆପଣଙ୍କର ଯୋଉ ଅଛି ମାନେ ଲୋକସଭା ପ୍ରାର୍ଥୀ ଭାବରେ ପ୍ରାୟ ସବୁ ପ୍ରାର୍ଥୀ ବଦଳିବାର ସମ୍ଭାବନା ରହିଛି ଏବଂ ଯୋଉଟା ବିଧାନସଭା କ୍ଷେତ୍ରରେ ମଧ୍ୟ ସେଇଟା ଆପଣ ଭାବିପାରନ୍ତି 70-30 କିମ୍ବା 75-25 ଏଇ ଅନୁପାତରେ ପ୍ରାର୍ଥୀ ମାନେ ନୂଆ ପୁରୁଣାଙ୍କର ଭେଦ ରହିବ। ଯୋଉମାନେ ଅଭିଜ୍ଞ ବିଧାୟକ ଅଛନ୍ତି ସେମାନେ ରହିବେ, କିନ୍ତୁ ନୂଆ ମୁହଁ ଭାବରେ ଅଧିକରୁ ଅଧିକ ମହିଳା, ଅଧିକରୁ ଅଧିକ ଯୁବକମାନଙ୍କୁ ସୁଯୋଗ ଦିଆଯିବ, ପ୍ରଫେସନାଲ ମାନଙ୍କୁ ଅଧିକ ସୁଯୋଗ ଦିଆଯିବ। କାରଣ ଏଇ ଯେତେବେଳେ ଉପକୂଳ ଓଡ଼ିଶାକୁ ଆସିବ ସେତେବେଳେ ନୂଆ ପ୍ରଫେସନାଲ ଆସିବେ। ଏବଂ ଆପଣ ଆଉ ଗୋଟେ କଥା ଏଥର ଦେଖିବେ ଯେ ଯୋଉଠି ଆପଣଙ୍କ ମିଶନ ଶକ୍ତି ତାକୁ ଗୁରୁତ୍ୱ ଦେଇକି ପ୍ରଥମ ଥର ପାଇଁ ଜଣେ ମିଶନ ମହିଳାଙ୍କୁ ଆସ୍କା ଲୋକସଭା ପାଇଁ ପ୍ରାର୍ଥୀ କରାହେଇଛି। ତ ସେଇଟା ମଧ୍ୟ ଗୋଟେ ସନ୍ଦେଶ ଯାଉଛି ଯେ ମିଶନ ଶକ୍ତି କେତେ ବଡ ଗୁରୁତ୍ୱ ଏଇ ନିର୍ବାଚନରେ ଅଛି ଏବଂ ମହିଳା ଆକର୍ଷିତ କରିବା ପାଇଁ ବିଜେଡିର ଯୋଉ ରଣନୀତି ରହିଛି ସେଇ ରଣନୀତିରେ ଅତି ମାନେ ଗୋଟେ ଏକଦମ ଷ୍ଟ୍ରାଟେଜିକ ୱେରେ ଷ୍ଟେପ ବାଇ ଷ୍ଟେପ ବିଜେଡି ତାର କାମ ଆରମ୍ଭ କରିଛି। ଯୋଉ ଗଲା 2-3 ଦିନ ଧରିକିରି ଯୋଉ ଗୋଟେ ପରସେପସନ ୱାର ଚାଲିଥିଲା ଏବଂ ଯୋଉ ପରସେପସନ ୱାରରେ ଯୋଉ ଗେମରେ ବିଜେପି ଚେଷ୍ଟା କରୁଥିଲା ଯେ ବିଜେଡିକୁ ଅଣଠେସା କରିବା ପାଇଁ, ଏବେ ଦେଖାଯାଉଛି ଯେ ଠିକ ଅଛି, ଏବେ ୱାର ରୁମ୍ ଓପନ ହେଇଗଲା। ଏବେ ଯୋଉ ପ୍ରାର୍ଥୀ ମାନଙ୍କୁ ଆମେ ଦେବା କଥା ଘୋଷଣା କରିଦେଲୁ, ଠିକ ଅଛି, ଆପଣଙ୍କର ଯଦି ଦମ ଅଛି, ଆପଣଙ୍କର ଯଦି ତାକତ ଅଛି, ଆମର ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ନିଅନ୍ତୁ, ଆପଣ ତାକୁ ନେଇକି ଯାହା କରୁଛନ୍ତି କରନ୍ତୁ।
ବାସ୍,
କାରଣ ସେ ବର୍ତ୍ତମାନ ଆଉ ତ ମାନେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ସମ୍ଭାବନା। ହଁ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଏଠି ଆଲୋଚନା କରୁଥିଲେ ମିଶନ 19ରେ କି ବ୍ୟାପକ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ଦେଖାଦେଇପାରେ ପ୍ରାର୍ଥୀପତ୍ର ଯେତେବେଳେ ଘୋଷଣା ହେବ, ଏବଂ ତିନି ଚାରୋଟି କଥା ଏବେ ସାମ୍ନାକୁ ଆସୁଛି। ଯେତେବେଳେ ପ୍ରଥମ ଦିନର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ବିଜୁ ଜନତା ଦଳ ତରଫରୁ, 9ଟି ଲୋକସଭା ଆସନରୁ ଜଣକୁ ଅପରିବର୍ତ୍ତିତ ରଖାଯାଇଛି ଏବଂ 8ଟି ନୂଆ ନାଁ ସାମ୍ନାକୁ ଆସିଛି। ଏବଂ ବଡ଼ ରିସ୍କ ମଧ୍ୟ ଏଠି ନବୀନ ପଟ୍ଟନାୟକ ନେବାକୁ ପଛେଇ ନାହାନ୍ତି ଯେ ସମସ୍ତ ନୂଆ ମୁହଁକୁ ଅଧିକରୁ ଅଧିକ ସୁଯୋଗ ଦେବା। ଏବଂ ବେସିକ୍ କ୍ରାଇଟେରିଆ ହେଉଛି ଯେ ୱିନେବିଲିଟି, ତା ସହିତ ଲୟାଲିଟି ଏକ ପ୍ରମୁଖ କ୍ରାଇଟେରିଆ ହିସାବରେ ବର୍ତ୍ତମାନ ଉଭା ହେଇଛି ଯଦି ସାଂସଦମାନଙ୍କର ପ୍ରାର୍ଥୀ ଚୟନ କ୍ଷେତ୍ରରେ ଦେଖାଯାଏ। ସେଭଳି ବିଧାୟକମାନଙ୍କ କ୍ଷେତ୍ରରେ ମଧ୍ୟ ଯେଉଁ ପ୍ରକାର ଅନୁପାତ ସାମ୍ନାକୁ ଆସୁଛି, ଗୋଟିଏ ଗୋଟିଏ ଲୋକସଭା କ୍ଷେତ୍ରରୁ 3ରୁ 4 ବିଧାୟକ ଯଦି ପରିବର୍ତ୍ତନ ହେଉଛନ୍ତି, ଏ ପ୍ରକାର ହିସାବ ଗଲେ ପାଖାପାଖି 60ରୁ 70 ନୂଆ ବିଧାୟକ ପ୍ରାର୍ଥୀ ମଧ୍ୟ ବିଜେଡ଼ି ଦେଇପାରେ। ଏବଂ ଏହାଦ୍ୱାରା ଦୁଇଟି ବଡ଼ କଥା ଆଜି ହେଇଛି ଯେ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇକି ଗୋଟେ ବଡ଼ ସନ୍ଦେଶ ମଧ୍ୟ ଦେଇଛନ୍ତି ଯେ ତାଙ୍କର ନେତୃତ୍ୱ ଏବେ ମଧ୍ୟ ଅବିସମ୍ବାଦୀୟ, ତାଙ୍କର ନେତୃତ୍ୱକୁ ଏବେ ମଧ୍ୟ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ। ଦଳ ଭିତରେ ଦକ୍ଷତା ଏବଂ ଯୋଗ୍ୟତା ଥିବା ପ୍ରାର୍ଥୀମାନଙ୍କୁ ସିଏ ପ୍ରାର୍ଥୀ ହିସାବରେ ଘୋଷଣା କରିପାରିବେ ଏବଂ ଯେଉଁମାନେ ଯିବାକୁ ଚାହୁଁଛନ୍ତି ପ୍ରତିପକ୍ଷ ଦଳଗୁଡ଼ିକୁ ବା ଭୟ ସଞ୍ଚାର କରିବାକୁ ଚାହୁଁଛନ୍ତି ଦଳ ଭିତରେ ରହିକି ବା ଅନ୍ୟ ଦଳ ସହିତ ସମ୍ପର୍କ ରହିକି ନିର୍ବାଚନରେ ନିଜ ଦଳକୁ କ୍ଷତି କରିବାକୁ ଚାହୁଁଛନ୍ତି, ତାଙ୍କୁ ସିଧା ରାସ୍ତା ଦେଖାଇ ଦିଆଯାଇଛି। ଏବଂ ପ୍ରତିପକ୍ଷ ଦଳକୁ ମଧ୍ୟ ଗୋଟେ ବଡ଼ ଚେତାବନୀ ଦେଇଛନ୍ତି ଯେ ସିଏ ଯେଉଁ କାଉଣ୍ଟର ଷ୍ଟ୍ରାଟେଜିଟି କରିଛନ୍ତି ଦୁଇଟି ଜାଗାରୁ ନିର୍ବାଚନ ଲଢ଼ିବା ପାଇଁ, ଯଦି ସାହସ ଅଛି ତାହେଲେ ତାଙ୍କୁ ମଧ୍ୟ ସାମ୍ନା କରୁ ବା ନିଜର ରଣନୀତିରେ ବାରମ୍ବାର ପରିବର୍ତ୍ତନ କରୁ, ତାକୁ ସାମ୍ନା କରିବାକୁ ନବୀନ ପ୍ରସ୍ତୁତ ଅଛନ୍ତି ବୋଲି ଆମେ ଆଶା କରିବା। ଏକ ବ୍ୟାପକ ପରିବର୍ତ୍ତନ ହୋଇପାରେ, ଗୋଟେ ଆଶ୍ଚର୍ଯ୍ୟଜନକ କିଛି ଖବର ମଧ୍ୟ ହୋଇପାରେ। ଆଗାମୀ ସମୟ ପ୍ରାର୍ଥୀ ତାଲିକା ଯେତେବେଳେ ଉପକୂଳ ଓଡ଼ିଶାର ଘୋଷଣା ହେବ, ସେଠି ଏଭଳି କିଛି ନୂଆ ଲୋକ ବା ନୂଆ ଚେହେରା ସାମ୍ନାକୁ ଆସିବେ, ୟାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ଏଇଠି ଶେଷ କରିବା ଆଜିର ମିଶନ 19କୁ। ନମସ୍କାର।